This conference will now be recorded.
ଡରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଜୟଗୁରୁ।
ନାରୀର ନୀତି ଗ୍ରନ୍ଥ ପାଠ କରିବେ ମଧୁସୂଦନ କର ଭାଇ।
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଶ୍ରୀମୁଖ ନିଃସୃତ ନାରୀର ନୀତିରୁ ଓଡ଼ିଆ ଅନୁବାଦ ପାଠ କରୁଛି। ଆହାର୍ଯ୍ୟ ତୁମର ଏପରି ହେବା ଉଚିତ, ଯାହାକୁ ପରିପାକ କରି ସହଜରେ ହିଁ ତୁମର କ୍ଷୁଧା ଜାଗ୍ରତ ହୋଇପାରେ, ଆଉ ଏହି ପରିପାକ ଫଳରେ ତୁମର ଉପଯୁକ୍ତ ପୁଷ୍ଟି ଆଣିଦିଏ। ଜୟଗୁରୁ।
ବର୍ତ୍ତମାନ ଭଜନ କୀର୍ତ୍ତନର ପର୍ବ। ଦୁଇଟି ଭଜନ ଗାନ କରାଯିବ। ପ୍ରଥମ ଭଜନଟି ସୌନ୍ଦର୍ଯ୍ୟବାଳା ସାମଲ, ଦ୍ୱିତୀୟ ଭଜନ ଗାନ କରିବେ ମମତା ଦାସ। ତାପରେ କୋରସ ସମ୍ମିଳିତ ଗାନ ତୀର୍ଥଙ୍କର ସାହୁ, ତାପରେ କୀର୍ତ୍ତନ ପରିବେଷଣ କରିବେ ଗୁଣ୍ଡୁଚି ଚରଣ ଦାସ। ପ୍ରଥମ ଭଜନ ସୌନ୍ଦର୍ଯ୍ୟବାଳା ସାମଲ।
ଆଜ୍ଞା, ଜୟ ଗୁରୁ ଦାଦା। ମନମୋହନ ହେ ମନମୋହନ, ମନମୋହନ ହେ ମନମୋହନ, ତୁମେ ମଣିଷ ରୂପରେ ଭଗବାନ। ମନମୋହନ ହେ ମନମୋହନ, ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଈଶ୍ୱର। ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଈଶ୍ୱର। ପ୍ରଭୁ ତୁମେ ହେ ଶାଶ୍ୱତ ସନାତନ, ପ୍ରଭୁ ତୁମେ ହେ ଶାଶ୍ୱତ ସନାତନ। ମନମୋହନ ଆହେ ମନମୋହନ, ସତ୍ୟରେ ତୁମେ ହେ ନାରାୟଣ, ତ୍ରେତୟା ଯୁଗରେ ରାଜା ରାମ। ସତ୍ୟରେ ତୁମେ ହେ ନାରାୟଣ, ତ୍ରେତୟା ଯୁଗରେ ରାଜା ରାମ। ଶ୍ରୀକୃଷ୍ଣ ରୂପରେ ମଥୁରାରେ ଅବତରିଥିଲ ଦ୍ୱାପରରେ। ଶ୍ରୀକୃଷ୍ଣ ରୂପରେ ମଥୁରାରେ ଅବତରିଥିଲ ଦ୍ୱାପରରେ। ପ୍ରଭୁ ତୁମେ ହେ ଅନାଦି କାରଣ, ପ୍ରଭୁ ତୁମେ ହେ ଅନାଦି କାରଣ। ମନମୋହନ ଆହେ ମନମୋହନ। ଶିବ ସମ ପିତା ଶିବ ଚନ୍ଦ୍ର, ମାତା ମନମୋହିନୀ ହୃଦ ଚନ୍ଦ୍ର। ଶିବ ସମ ପିତା ଶିବ ଚନ୍ଦ୍ର, ମାତା ମନମୋହିନୀ ହୃଦ ଚନ୍ଦ୍ର। ପୁରୁଷ ମଧ୍ୟରେ ଉତ୍ତମ, ନାମ ବହିଛ ପୁରୁଷୋତ୍ତମ। ପୁରୁଷ ମଧ୍ୟରେ ଉତ୍ତମ, ନାମ ବହିଛ ପୁରୁଷୋତ୍ତମ। ପ୍ରଭୁ ରାଧା ସ୍ୱାମୀ ତୁମ ଆଦି ନାମ, ପ୍ରଭୁ ରାଧା ସ୍ୱାମୀ ତୁମ ଆଦି ନାମ। ମନମୋହନ ଆହେ ମନମୋହନ। ବୁଧ ଶ୍ରୀ ଚୈତନ୍ୟ ରାମ କୃଷ୍ଣ, ରସୁଲ ମହମ୍ମଦ ଯୀଶୁ ଖ୍ରୀଷ୍ଟ। ବୁଧ ଶ୍ରୀ ଚୈତନ୍ୟ ରାମ କୃଷ୍ଣ, ରସୁଲ ମହମ୍ମଦ ଯୀଶୁ ଖ୍ରୀଷ୍ଟ। କଳି ଯୁଗେ ପୂର୍ଣ୍ଣ ଅବତାର ଘେନି ଆସିଅଛ ଅନୁକୂଳ। କଳି ଯୁଗେ ପୂର୍ଣ୍ଣ ଅବତାର ଘେନି ଆସିଅଛ ଅନୁକୂଳ। ପ୍ରଭୁ ତୁମେ ହେ ପତିତ ପାବନ, ପ୍ରଭୁ ତୁମେ ହେ ପତିତ ପାବନ। ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ତୁମେ ମଣିଷ ରୂପରେ ଭଗବାନ, ମନମୋହନ ଆହେ ମନମୋହନ, ମନମୋହନ ଆହେ ମନମୋହନ। ଜୟ ଗୁରୁ।
ଖୁବ ଭାବଭକ୍ତିର ସହିତ ପ୍ରଥମ ଭଜନଟି ଶ୍ରୀ ଶ୍ରୀ ଠାକୁରଙ୍କ ପଦାରବିନ୍ଦରେ ନିବେଦନ କରିଛନ୍ତି ସୌନ୍ଦର୍ଯ୍ୟବାଳା ମା। ସେ ମଣିଷ ରୂପରେ ଭଗବାନ, ସେ ମଣିଷର ମନକୁ ମୋହିତ କରନ୍ତି, ତୃପ୍ତ କରନ୍ତି, ସନ୍ଦୀପ୍ତ କରନ୍ତି। ଖୁବ ସୁନ୍ଦର ଭଜନ ଆମ ସମସ୍ତଙ୍କ ପ୍ରାଣକୁ ସ୍ପର୍ଶ କରିଛି। ପ୍ରାର୍ଥନା କରୁଛି ପ୍ରିୟ ପରମଙ୍କ ପଦାରବିନ୍ଦରେ ସୌନ୍ଦର୍ଯ୍ୟବାଳା ମା ସୁଦୀର୍ଘ ଇଷ୍ଟିପୁତ ଜୀବନ ଯାପନ କରନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଭଜନଟି ପରିବେଷଣ କରିବେ ମମତା ମା, ମମତା ଦାସ ମା।
ଦାଦା ଜୟଗୁରୁ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ତବ ଚଲା ପଥ ଅନୁସରି ନିତ୍ୟ, ତବ ଚଲା ପଥ ଅନୁସରି ନିତ୍ୟ, ତବ ଚଲା ପଥ ଅନୁସରି ନିତ୍ୟ, ଚାଲିବି ଦିବସ ଜମି। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ଜୀବନ ସ୍ୱାମୀ, ହେ ମୋର ଜୀବନ ସ୍ୱାମୀ। ଧରଣୀ ବୁକୁରେ ବ୍ୟଥିତ ଜନରେ କରିବାକୁ ପରିତ୍ରାଣ, କରିବାକୁ ପରିତ୍ରାଣ, ଅସୀମ ଭିତରେ ସୀମାହିତ ହୋଇ ନର ରୂପେ ଆଗମନ, ନର ରୂପେ ଆଗମନ। ଧରଣୀ ବୁକୁରେ ବ୍ୟଥିତ ଜନରେ କରିବାକୁ ପରିତ୍ରାଣ, କରିବାକୁ ପରିତ୍ରାଣ, ଅସୀମ ଭିତରେ ସୀମାହିତ ହୋଇ ନର ରୂପେ ଆଗମନ, ନର ରୂପେ ଆଗମନ। ପ୍ରେଷ୍ଠ ରୂପରେ ଲଭି ଯେ ତୁମକୁ, ପ୍ରେଷ୍ଠ ରୂପରେ ଲଭି ଯେ ତୁମକୁ, ଧନ୍ୟ କରିଲ ବିଶ୍ୱ ଭୁବନକୁ, ବନ୍ଦନା କରି ମୋ ତବ ପାଦ ପଦ୍ମ, ବନ୍ଦନା କରି ମୋ ତବ ପାଦ ପଦ୍ମ, ବନ୍ଦନା କରି ମୋ ତବ ପାଦ ପଦ୍ମ, ହୋଇ ସଦା ଅନୁଗାମୀ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ଜୀବନ ସ୍ୱାମୀ, ହେ ମୋର ଜୀବନ ସ୍ୱାମୀ। ରୂପ ତାରା ସମ ଜୀବନ ଆକାଶେ ରହିଅଛ ପ୍ରଭୁ ଜାଗି, ରହିଅଛ ପ୍ରଭୁ ଜାଗି, ଲକ୍ଷ୍ୟ ମାତ୍ର ମୋର ରହିବି ଜାଗ୍ରତ ତୁମରି ସେବାର ଲାଗି, ତୁମରି ସେବାର ଲାଗି। ଧ୍ରୁବ ତାରା ସମ ଜୀବନ ଆକାଶେ ରହିଅଛ ପ୍ରଭୁ ଜାଗି, ରହିଅଛ ପ୍ରଭୁ ଜାଗି, ଲକ୍ଷ୍ୟ ମାତ୍ର ମୋର ସଦା ସ୍ନାତ, ତୁମରି ପ୍ରେମରେ ହେବି ସଦା ସ୍ନାତ, ତୁମ ଜୟ ଗାନେ ମତାଇ ଜଗତ। ଅନ୍ତର ମୋହର ଜାଗ୍ରତ ରହୁ, ଅନ୍ତର ମୋହର ଜାଗ୍ରତ ରହୁ, ଅନ୍ତର ମୋହର ଜାଗ୍ରତ ରହୁ, କରିବାକୁ ତୃପ୍ତି କାମୀ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ। ତବ ଚଲା ପଥ ଅନୁସରି ନିତ୍ୟ, ତବ ଚଲା ପଥ ଅନୁସରି ନିତ୍ୟ, ତବ ଚଲା ପଥ ଅନୁସରି ନିତ୍ୟ ଚାଲିବି ଦିବସ ଯାମି। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ, ହେ ମୋର ଜୀବନ ସ୍ୱାମୀ, ହେ ମୋର, ହେ ମୋର, ହେ ମୋର ଜୀବନ ସ୍ୱାମୀ। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ମମତା ମା ଭଜନଟି ପରିବେଷଣ କଲେ। ହେ ମୋର ପ୍ରିୟ, ହେ ମୋର ପ୍ରଭୁ, ହେ ମୋର ଜୀବନ ସ୍ୱାମୀ। ତାଙ୍କୁ ପରମ ପିତା ସୁଲଳିତ କଣ୍ଠ ଦେଇଛନ୍ତି, ସଙ୍ଗୀତ ସ୍ୱର ମୂର୍ଚ୍ଛନାରେ ଉଦ୍ବୁଦ୍ଧ କରିଛନ୍ତି। ସତ୍ସଙ୍ଗ କୋଅର୍ଡିନେଟର ଏକାନ୍ତ ଇଷ୍ଟପ୍ରାଣ ସହପ୍ରତିନିଧି ପ୍ରମୋଦ ଭାଇଙ୍କର ଧର୍ମପତ୍ନୀ ସେ। ଭଜନଟି ଖୁବ ମର୍ମସ୍ପର୍ଶୀ ହେଇଛି, ଆମ ସମସ୍ତ ଉଦ୍ବୁଦ୍ଧ କରିଛି। ମା, ପ୍ରମୋଦ ଭାଇ, ପରିବାର ସମସ୍ତେ ଦୁର୍ବାର ସମ୍ବେଗରେ ଇଷ୍ଟ ପଥରେ ଚାଲନ୍ତୁ। ସେମାନଙ୍କ ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟୀଭୂତ ଜୀବନ କାମନା କରୁଛି। ବର୍ତ୍ତମାନ କୋରସ ସମ୍ମିଳିତ ଗାନ କରିବେ ଆମର ତୀର୍ଥଙ୍କର ଭାଇ, ତୀର୍ଥଙ୍କର ସାହୁ।
ଆଜ୍ଞା। ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ, ବୋଲ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ, ବୋଲ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। ଗୋଟିଏ କଣ୍ଠରେ ଶୁଭେ ଆଜି ଧ୍ୱନି, ଗୋଟିଏ କଣ୍ଠରେ ଶୁଭେ ଆଜି ଧ୍ୱନି, ଜୟ ପ୍ରେମମୟ ଶ୍ରୀ ଅନୁକୂଳ। ଶ୍ରୀ ଅନୁକୂଳ ଜୟ ଜୟ, ବୋଲ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। ଅପରୂପ ହେ ବିଶ୍ୱରୂପ, ନର ଲୀଳାର ଅନୁରୂପ, ଅପରୂପ ହେ ବିଶ୍ୱରୂପ, ନର ଲୀଳାର ଅନୁରୂପ, ଅପରୂପ ହେ ବିଶ୍ୱରୂପ, ନର ଲୀଳାର ଅନୁରୂପ, ଅପରୂପ ହେ ବିଶ୍ୱରୂପ, ନର ଲୀଳାର ଅନୁରୂପ। ଚଲା ବୁଲା ତୁମ ସବୁ କିଛି ପ୍ରଭୁ, ଚଲା ବୁଲା ତୁମ ସବୁ କିଛି ପ୍ରଭୁ, ପଚ ଶିବ ଶିବ ସୁନ୍ଦର। ଶ୍ରୀ ଅନୁକୂଳ ଜୟ ଜୟ, ବୋଲ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। ରାମଚନ୍ଦ୍ର ଶ୍ରୀକୃଷ୍ଣ ବୁଦ୍ଧ ଯୀଶୁ ରୂପେ ହେଲା ଉଦ୍ଭବ, ରାମଚନ୍ଦ୍ର ଶ୍ରୀକୃଷ୍ଣ ବୁଧ ବିଶ୍ୱ ରୂପେ ହେଲା ଉଦ୍ଭବ। ରାମଚନ୍ଦ୍ର ଶ୍ରୀକୃଷ୍ଣ ବୁଧ ବିଶ୍ୱ ରୂପେ ହେଲା ଉଦ୍ଭବ। ରାମଚନ୍ଦ୍ର ଶ୍ରୀକୃଷ୍ଣ ବୁଧ ବିଶ୍ୱ ରୂପେ ହେଲା ଉଦ୍ଭବ। ରସୁଲ ଚୈତନ୍ୟ ରାମକୃଷ୍ଣ ରୂପେ ପ୍ରଭୁ ରସୁଲ ଚୈତନ୍ୟ ରାମକୃଷ୍ଣ ରୂପେ ଦୁଇ ଧରଣୀକୁ କର ଉଦ୍ଧାର। ଶ୍ରୀ ଅନୁକୂଳ ଜୟ ଜୟ ବୋଲ ପୁରୁଷୋତ୍ତମ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ। ସର୍ବଶ୍ରେଷ୍ଠ ହେଲ ଜନମ ତୁମେ ଯୁଗ ପୁରୁଷୋତ୍ତମ। ସର୍ବଶ୍ରେଷ୍ଠ ହେଲ ଜନମ ତୁମେ ଯୁଗ ପୁରୁଷୋତ୍ତମ। ଦୟା ସର୍ବଶ୍ରେଷ୍ଠ ହେଲ ଜନମ ତୁମେ ଯୁଗ ପୁରୁଷୋତ୍ତମ। ସର୍ବଶ୍ରେଷ୍ଠ ହେଲ ଜନମ ତୁମେ ଯୁଗ ପୁରୁଷୋତ୍ତମ। ଜୀବନ ଆଲୋକେ ଆଲୋକିତ କର ପ୍ରଭୁ, ଜୀବନ ଆଲୋକେ ଆଲୋକିତ କର, ଜୀବନ ଆଲୋକେ ଆଲୋକିତ କର, ଜୀବନ ଆଲୋକେ ଆଲୋକିତ କର। ମିଛ ମାୟା ଭରା ଏ ସାରା ସଂସାର। ଶ୍ରୀ ଅନୁକୂଳ ଜୟ ଜୟ ପୁରୁଷୋତ୍ତମ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପୁରୁଷୋତ୍ତମ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ। ପୁରୁଷୋତ୍ତମ ଶ୍ରୀ ଅନୁକୂଳ ଜୟ ଜୟ। ପୁରୁଷୋତ୍ତମ ଶ୍ରୀ ଅନୁକୂଳ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପୁରୁଷୋତ୍ତମ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ। ବୋଲ ପୁରୁଷୋତ୍ତମ ଜୟ ଜୟ। ଶ୍ରୀ ଅନୁକୂଳ ଜୟ ଜୟ।
ଜୟ ଗୁରୁ।
ଖୁବ ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ତୀର୍ଥଙ୍କର କୋରସଟି ଗାନ କଲେ। ପୁରୁଷୋତ୍ତମଙ୍କର ଜୟ ହେଉ, ଠାକୁରଙ୍କର ଜୟ ହେଉ। ପୁରୁଷୋତ୍ତମଙ୍କ ବନ୍ଦନା ଯୋଉମାନେ କରନ୍ତି, ତାଙ୍କର ଜୟଗାନ କରନ୍ତି, କଥା କର୍ମ ଚିନ୍ତାରେ ତାଙ୍କୁ ପ୍ରତିଷ୍ଠା କରନ୍ତି, ଏକମାତ୍ର ସେଇମାନଙ୍କର ଜୀବନ ସୁରକ୍ଷିତ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଗୁରୁଙ୍କର ଯୋଉମାନେ ଜୟଗାନ କରନ୍ତି ସେଇମାନେ ହିଁ କାଳଜୟୀ ହୁଅନ୍ତି। ତଥାକଥିତ ପ୍ରାପ୍ତି ଗୁରୁ ବିହୀନ ମଣିଷ ଜୀବନରେ ବହୁ ପ୍ରକାର ସମସ୍ୟା ଆସେ। Meek shall inherit the earth. ହରିଭାଇଙ୍କ ସୁପୁତ୍ର ତୀର୍ଥ ଖୁବ ସୁନ୍ଦର କୋରସ କରି ଉଦ୍ବୁଦ୍ଧ କରିଛନ୍ତି ଆମ ସମସ୍ତଙ୍କୁ। ମୁଁ ତାଙ୍କର ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟିପୁତ ଜୀବନ କାମନା କରୁଛି। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଗୁଣ୍ଡୁଚି ଚରଣ ଦାସ ଭାଇ।
ଦାଦା ଜୟଗୁରୁ। ଆସିଛି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛି ଆଜି ନବଦ୍ୱୀପରୁ ନଦିଆ ଗୋରା, ଘରେ ଘରେ ସେ ବାଣ୍ଟି ଦେଇଛି, ଘରେ ଘରେ ସେ ବାଣ୍ଟି ଦେଇଛି, ମନ ପ୍ରାଣରେ ଭରି ଦେଇଛି, ମନ ପ୍ରାଣରେ ଭରି ଦେଇଛି, ପ୍ରେମ ପସରା। ଘରେ ଅନ୍ଧାର ପଥେ, ଅନ୍ଧାର ପଥେ ଅନ୍ଧ ଅନ୍ଧାର ପଥେ ଅନ୍ଧ ପଥରା, ଅନ୍ଧାର ପଥେ ଅନ୍ଧ ଅନ୍ଧାର ପଥେ ଅନ୍ଧ। ଧନ ଦରବ ଅଢ଼େଇ ଦିନକୁ ଦମ୍ଭ ଗରବ। ଧନ ଦରବ ଅଢ଼େଇ ଦିନକୁ ଦମ୍ଭ ଗରବ। ଅନ୍ଧାର ପଥେ ଅନ୍ଧ ଅନ୍ଧାର ପଥେ ଅନ୍ଧ ଅନ୍ଧାର ଅନ୍ଧ ଅନ୍ଧାର ଅନ୍ଧାର ପଥେ ଅନ୍ଧ
ଭାଇ, ଟିକେ କଂସାଲାଲ କମ କରନ୍ତୁ।
ବନ୍ଦ ହେଇଗଲା ଗୁଣ୍ଡୁଚି ଭାଇ, ବନ୍ଦ ହେଇଗଲା ଗୁଣ୍ଡୁଚି ଭାଇ, ବନ୍ଦ ହେଇଗଲା। ମ୍ୟୁଟ ହେଇଯାଇଛି ତମର, ଅଡିଓ ଖୋଲ। ଅଡିଓଟା ବନ୍ଦ ହେଇଯାଇଛି, ଅଡିଓଟା ଅନ୍ କରିକି ବୋଲ।
ରଘୁନନ୍ଦନ ଶ୍ରୀ ରାଧା ରଘୁନନ୍ଦନ।
ଖୁବ ଭାବଭକ୍ତିର ସହିତ ଏକାନ୍ତ ଇଷ୍ଟପ୍ରାଣ ଭକ୍ତ ଗୁଣ୍ଡୁଚି ଭାଇ କୀର୍ତ୍ତନଟି ପରିବେଷଣ କରିଛନ୍ତି। ଏକମାତ୍ର ସେଇ ପ୍ରିୟ ପରମ ମଣିଷର ମନପ୍ରାଣକୁ ଭରି ଦେଇ ପାରନ୍ତି। ତାଙ୍କୁ ବାଦ ଦେଇ ମଣିଷ ଜୀବନର ବହୁ ପ୍ରାପ୍ତି କିନ୍ତୁ ଜୀବନକୁ ଭରେ ନା। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟହୀନ ଜୀବନ ସଂସାର ହଉଛି ତମାଖୁ ଖାଇଲା ଭଳି। ଏ ତମାଖୁର ନିଶା ମଣିଷର ପେଟକୁ ଭରି ଦିଏ, କିନ୍ତୁ ବୁକୁ ଭରେ ନା। ଜୀବନରେ ବହୁତ ସମସ୍ୟା, ଜ୍ୱାଳା ଯନ୍ତ୍ରଣା ଆସେ। ଯୋଉମାନେ ପ୍ରିୟ ପରମଙ୍କୁ ଧରନ୍ତି, ତାଙ୍କର ଜୟଗାନ କରନ୍ତି, ତାଙ୍କର ପ୍ରୀତିକର୍ମ କରନ୍ତି, ମଣିଷର ମନ ପ୍ରାଣ ଚେତନା ସବୁ ଭରିଯାଏ। ଗୁଣ୍ଡୁଚି ଭାଇ ଖୁବ ସୁନ୍ଦର ଭାବରେ ଆମକୁ ଉଦ୍ବୁଦ୍ଧ କରିଛନ୍ତି। ଠାକୁର ଭାରି କୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। କହିଲେ କୀର୍ତ୍ତନଟା ଅଦ୍ଭୁତ ଶକ୍ତି ଅଛି, ଜୋର କରି ମନକୁ ଉର୍ଦ୍ଧ୍ୱକୁ ନେଇଯାଏ। ମୁଁ ଗୁଣ୍ଡୁଚି ଭାଇଙ୍କର ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟିଭୂତ ଜୀବନ କାମନା କରୁଛି। ଭଜନ କୀର୍ତ୍ତନ ଶେଷ ହେଇଛି। ସଦାଲୋଚନା ପୂର୍ବରୁ ପ୍ରମୋଦ ଭାଇଙ୍କ ନିର୍ଦ୍ଦେଶ ଆଉ ପୂଜ୍ୟ ଡମ୍ବରୁ ଭାଇ ଯେ ସତ୍ସଙ୍ଗର ଚିଫ ଅର୍ଗାନାଇଜିଂ ସେକ୍ରେଟାରୀ, ପ୍ରମୋଦ ଭାଇ କୋଅର୍ଡିନେଟର, ଏ ମାସବ୍ୟାପୀ ଭାଦ୍ର ସତ୍ସଙ୍ଗକୁ ଖୁବ କଷ୍ଟ କରି ଅର୍ଗାନାଇଜ କରିଛନ୍ତି। ଆଜି ସତ୍ସଙ୍ଗରେ ଯେଉଁମାନେ ପ୍ରିୟ ପରମଙ୍କର ପଦାରବିନ୍ଦରେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ନାମ ବର୍ତ୍ତମାନ ମୁଁ ଘୋଷଣା କରୁଛି। ଆଜି 5 ଜଣ ପ୍ରିୟ ପରମଙ୍କ ପଦାରବିନ୍ଦରେ ଭକ୍ତ ତାଙ୍କର ଭୋଗ ନିବେଦନ କରିଛନ୍ତି। ସମ୍ମାନାସ୍ପଦ ଗଦାଧର ବେହେରା, ଶ୍ରୀ ଶ୍ରୀ ଠାକୁରଙ୍କ ସହ ପ୍ରତିରିତିକ, ଜଗତପୁର ନିବାସୀ, ମୁଁ ତାଙ୍କର ସୁସ୍ଥ ସୁଦୀର୍ଘ ଜୀବନ କାମନା କରୁଛି। ସମ୍ମାନାସ୍ପଦ ଉତ୍ସର୍ଗୀକୃତ କର୍ମୀ ଭୀମସେନ ଭାଇ, ତାଙ୍କର କନ୍ୟା ଅନ୍ନପୂର୍ଣ୍ଣା ରାଉରକେଲା ରହୁଛନ୍ତି, ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି। ପ୍ରୀତିରଞ୍ଜନ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ ଯାଜକ, ତାଙ୍କର ଜନ୍ମଦିନ ଉପଲକ୍ଷେ ଠାକୁରଙ୍କ ପଦାରବିନ୍ଦରେ ଭୋଗ ନିବେଦନ କରିଛନ୍ତି। ମଧୁସୂଦନ କର କଲ୍ୟାଣୀ ନଗର, ତାଙ୍କ ପୁତ୍ର ଅନିଲ ତାର ଜନ୍ମଦିନରେ ପ୍ରିୟ ପରମଙ୍କ ପଦାରବିନ୍ଦରେ এই ଭୋଗ ନିବେଦନ କରିଛନ୍ତି। ଆଉ ସୁକାନ୍ତ କୁମାର ସେଠ ମୁକାମେଶ୍ୱର, ତାଙ୍କ କନ୍ୟା ଦୀପାଳିର ଆଜି ଖଡ଼ିଛୁଆଁ ବିଦ୍ୟାରମ୍ଭ ଉପଲକ୍ଷେ ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି।
ଭୀମସେନ ଭାଇଙ୍କର କନ୍ୟା ଅନ୍ନପୂର୍ଣ୍ଣା, ପ୍ରୀତିରଞ୍ଜନ, ଗଦାଧର ଭାଇ, ମଧୁସୂଦନଙ୍କର ପୁତ୍ର ଅନିଲ, ତାର ଜନ୍ମଦିନ ଆଜି, ଆଉ ସୁକାନ୍ତ ଭାଇଙ୍କର କନ୍ୟା ଦୀପାଳିର ଖଡ଼ିଛୁଆଁ, ଯୋଉମାନଙ୍କ ଉଦ୍ଦେଶ୍ୟରେ ଭୋଗ ନିବେଦନ ସେମାନଙ୍କର ଏବଂ ଏଇ ଭକ୍ତମାନଙ୍କର ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟିପୁତ ଜୀବନ କାମନା କରି ପରମ ଦୟାଲଙ୍କର ଆତୁଲ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଦବାର ଇଚ୍ଛା ହଉଛି ପୁଣ୍ୟ ଇଚ୍ଛା। ଠାକୁର କହିଲେ ଦେୱାର ଆକେଲ ଯାদের କମ ଶିଥିଳ ସେଠାରେ ପ୍ରୀତିର ଦମ। ତାଙ୍କ ପାଇଁ ଦିଏ ନା, ଇଷ୍ଟ ପାଇଁ, କୃଷ୍ଟି ପାଇଁ, ଧର୍ମ ପାଇଁ, ସତ୍ସଙ୍ଗ ବିହାର ପାଇଁ ଯେ ଦିଏ ନା, ଏଠି ପ୍ରୀତି ମୋଟେ ନାହିଁ, ପ୍ରୀତି କମିଯାଏ। ଏ ଦବା ହିଁ ମଣିଷ ଜୀବନ ଉଦ୍ବର୍ଦ୍ଧିତ କରେ। ହାଉଜରମ୍ୟାନ ତାଙ୍କୁ ଠାକୁର କହୁଥିଲେ giving and evolving go hand in hand. ଯେ ଦିଏ ସେ ବିବର୍ତ୍ତନ ପଥରେ ଚାଲେ। ଏଇ ସମସ୍ତ ଭକ୍ତମାନଙ୍କର ସପରିବାର ସପରିବେଶ ସୁସ୍ଥ ସୁଦୀର୍ଘ ଇଷ୍ଟିପୁତ ଜୀବନ କାମନା କରୁଛି। ବର୍ତ୍ତମାନ ସଦାଲୋଚନାର ପର୍ବ। ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଉପରେ ତାଙ୍କର ଯାଜନ ଉପସ୍ଥାପିତ କରିବେ ଶ୍ରୀ ଶ୍ରୀ ଠାକୁରଙ୍କ ସହ ପ୍ରତିନିଧି ପରମ ଶ୍ରଦ୍ଧେୟ ଆର୍ତ୍ତତ୍ରାଣ ମୁଦୁଲି ଭାଇ। 10-12 ମିନିଟ ଭିତରେ ସେ ତାଙ୍କର ବକ୍ତବ୍ୟ ରଖିବାକୁ ନିବେଦନ କରୁଛି। ତାପରେ ଆଜିର ମୁଖ୍ୟ ବକ୍ତା ଡକ୍ଟର ତପୋଧନ ପଣ୍ଡା ସେ ତାଙ୍କର ବକ୍ତବ୍ୟ ରଖିବେ। ଆର୍ତ୍ତତ୍ରାଣ ମୁଦୁଲି ଭାଇ।
ଅଡିଓଟା ଖୋଲ, ଅଡିଓଟା ବନ୍ଦ ଅଛି।
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କ ଆତ୍ମଚରଣରେ କୋଟି କୋଟି ପ୍ରଣାମ।
ତ ଆଣିକିରି ତ ସେଇଟା ପ୍ରୋବ୍ଲେମ।
ଆଜିର ସତ୍ସଙ୍ଗ ପଥ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ମୁଁ ନବା ଆଣିବା କରିବା ମତେ କହନି। ହଁ, ନହେଲେ ମୁଁ ପଇସା ନଥାନ୍ତି, ବୁଝିଲୁ।
ଆଜି ଏଇ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ସହପ୍ରତିନିଧି ଏବଂ ସମସ୍ତ କର୍ମୀଗଣ, ଗୁରୁ ଭାଇ, ଗୁରୁମା, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ।
ଆସିବା ନବା ଆଣିବା କରୁଛି, ସେ ବନ୍ଦ କରିଦିଅନ୍ତା ତାହେଲେ ମୁଁ ଏତିକି ବେଳେ ଗ୍ୟାପ୍ ହେଇଗଲା, ସେଇ ହେଇଥିଲେ ହେଇଥାନ୍ତା, ହେଇଗଲା।
ଏଇ ସତ୍ସଙ୍ଗ ପରିଚାଳନା କରିଥିବା ଆମର ପରିଚାଳକ ମହୋଦୟ, ଏଇ ସତ୍ସଙ୍ଗଟାକୁ ଅନଲାଇନ ସତ୍ସଙ୍ଗ ଅର୍ଗାନାଇଜ କରିଥିବା ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ କୋଅର୍ଡିନେଟର ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ।
ଚାହିଁଥିଲି ସେଇଠି ଆଣିବାକୁ, ହେଲାନି ଆଉ।
ଠାକୁରଙ୍କର ଭାବଧାରା କିଛି କହିବାର ଅନୁମତି ମିଳିଛି। ମୁଁ ଚେଷ୍ଟା କରିବି ଠାକୁରଙ୍କ ଭାବଧାରା ଉପରେ କିଛି କହିବା ପାଇଁ। ତା ଭିତରେ ଯଦି ଦୋଷ ତ୍ରୁଟି ରୁହେ ତାହେଲେ କ୍ଷମା କରିବେ। ମଣିଷ ଜୀବନରେ ସବୁବେଳେ ଚାହେଁ କିଛି ଆନନ୍ଦ ପାଇବା ପାଇଁ। ଆନନ୍ଦ କାହିଁକି ଦରକାର? କାରଣ ଆମର ଅସ୍ତିତ୍ୱ ଚାହେଁ ଆନନ୍ଦ ରହିବା ପାଇଁ, ଆମ ଜୀବନ ଚାହେଁ ଆନନ୍ଦ ଉପଭୋଗ କରିବା ପାଇଁ। ତେଣୁ ଦୈନନ୍ଦିନ ଚଳଣି ଭିତରେ ମନୁଷ୍ୟ ସର୍ବଦା ଚେଷ୍ଟାରତ କୌଣସି ବସ୍ତୁ, ଉପକରଣ, ବ୍ୟବସ୍ଥା ବା କୌଣସି ସୁଖ ସୁବିଧା ନେଇ ଖୋଜିଥାଏ ଯେଉଁଥିରେ ସେ ଆନନ୍ଦ ପାଇବ। ଯେପରିକି ଭଲ ଘରଟିଏ କରିବା, ଭଲ ଘର ଉପକରଣ କରିବା, ବେଶ ପୋଷାକ, ଖାଦ୍ୟ ପାନୀୟ କିମ୍ବା ସୁନ୍ଦର ପରିବେଶ ନେଇକିରି ସେ ସବୁବେଳେ ଆନନ୍ଦ ଉପଭୋଗ କରିବାକୁ ଚାହେଁ। କେହି ଖାଇବାକୁ ଦେଇ ଆନନ୍ଦ ପାଆନ୍ତି ତ କେହି ଖାଇକିରି ଆନନ୍ଦ ପାଆନ୍ତି, କେହି ନାଚ ଦେଖି ଆନନ୍ଦ ପାଆନ୍ତି ତ କେହି ନାଚ କରି ବି ଆନନ୍ଦ ପାଆନ୍ତି, କେହି ଗୀତ ଶୁଣି ଆନନ୍ଦ ପାଆନ୍ତି ତ କେହି ଗୀତ ଗାଇ ଆନନ୍ଦ ପାଆନ୍ତି, କେହି ମେଳା ମହୋତ୍ସବରେ ବୁଲିକିରି ଆନନ୍ଦ ପାଆନ୍ତି, କେହି ମେଳା ମହୋତ୍ସବରେ କିଣାକିଣି କରି ଆନନ୍ଦ ପାଆନ୍ତି। ଏଣୁ ମଣିଷ ସବୁବେଳେ ତାର ଆବଶ୍ୟକତା ଅନୁସାରେ ଆନନ୍ଦ ଖୋଜି ନିଏ, କାରଣ ଅସ୍ତିତ୍ୱ ଏବଂ ସତ୍ତା ସବୁବେଳେ ଚାହାନ୍ତି ଆନନ୍ଦରେ ରହିବା ପାଇଁ। ଏଣୁ ମଣିଷର ଏହି ମନମାଫିକ ଆନନ୍ଦ ପାଇବାର ଯୋଉ ଝୁଙ୍କଟା, ଯୋଉ ଆବଶ୍ୟକତା ଯେତେବେଳେ ବ୍ୟାହତ ହୁଏ ବା ବଞ୍ଚିତ ହୁଏ, ସେ ଲୋକଟି ସେତେବେଳେ ତାର ଶତ୍ରୁ ହୋଇଯାଏ। ସେ ଯିଏ ହେଉନା କାହିଁକି, ପରିବାର ହେଉ, ସମାଜର ହେଉ, ସାହି ପଡ଼ିଶାର ହେଉ, ଯେ ଯେତେବେଳେ ଆନନ୍ଦ ଦବାରେ ମଣିଷକୁ ବ୍ୟାଘାତ କରେ ସେ ତାର ଶତ୍ରୁ ହେଇଯାଏ। ଏଣୁ ମୋର ନିର୍ଦ୍ଧାରଣ କରିବାର କ୍ଷମତା ଅଛି ଯେ ମୋର ଆନନ୍ଦ ପାଇବାର ଉପାୟଟା କଣ ହେବା ଦରକାର, ତାହା ମନମାଫିକ ହେବା ଦରକାର ନା ବିବେକ ମାଫିକ ହେବା ଦରକାର, ଏବଂ ଆନନ୍ଦ ପାଇବାର ବାଧାଟା ବା କଣ, ଏହି ବୋଧଟା ସବୁବେଳେ ରହିବା ଦରକାର। ଯଦି କେହି ମୋର ଆଦର୍ଶ ବା ମେଣ୍ଟର ବା ଗାଇଡ,
ପଇସା ଦେ।
ଯଦି ମୋର କେହି ଆଦର୍ଶ ବା ମେଣ୍ଟର ବା ଗାଇଡ ଥିବେ, ତାହେଲେ ମୋର ବୋଧଟା ଠିକ ଠିକ ଆସିବ।
ମୁଁ କଣ ଜଣେଇଥିଲା
ଏଠାରେ ରହିଲା ମୂଳ ତତ୍ତ୍ୱ ସେଇ ବୋଧ। ଧରନ୍ତୁ ମୋର ମେଣ୍ଟର କେହି ନାହାନ୍ତି, ମୋର ଆଦର୍ଶ କେହି ନାହାନ୍ତି, ମୁଁ ମନମାଫିକ ଚଳୁଛି, ଆବଶ୍ୟକତା ଅନୁସାରେ ଚଳୁଛି, ଯାହା ଯାହା ମନରେ ଆସୁଛି କରିଚାଲିଛି, ତାହେଲେ ଦେଖାଯାଏ ସେ ଆନନ୍ଦଟା ବେଶୀ ଦିନ ରୁହେନି।
ପ୍ରଶାସନ ଡାକୁଛି।
ଆଜି ମୁଁ ଯୋଉ ଗୋଟେ ଆନନ୍ଦ ଭାବି ଭାବୁଛି ଚଳି ନଉଛି, କିନ୍ତୁ ଭବିଷ୍ୟତରେ ସେଇଟା ମୋ ପାଇଁ ବିପଦ ହେଇ ଛିଡା ହୁଏ। ଠିକ ଠିକ ସେଇ ଆସେ ନା, କାରଣ ଗୁରୁ ବା ଆଦର୍ଶଙ୍କୁ ମାନି ଚାଲିବାକୁ ହେଲେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅନୁସରଣ ଏବଂ ଅନୁଭବ କରିବା ପାଇଁ ହୁଏ, ଏବଂ ସେଇ ଅନୁସରଣ କରି ଚାଲିଲେ ହିଁ ମଣିଷ ଜୀବନରେ ସୁଖ ସ୍ୱଚ୍ଛନ୍ଦରେ ରୁହେ। ଏଇଟା କିଭଳି ହେବ? ଯେତେବେଳେ ଆମେ ଆମର ଯୋଉ ବ୍ରେନରେ ଥିବା ମୋଟର ନର୍ଭ ଏବଂ ସେନ୍ସରି ନର୍ଭର କୋଅର୍ଡିନେସନ ହବ। ତାହା ଏତେ ସହଜ ନୁହେଁ। ତାହା କିଭଳି ହେବ? ସେଥିପାଇଁ ଦରକାର ଆମର ନାମଧାନ, ମେଡିଟେସନ। ତେବେ କାହାକୁ ନେଇ ଧ୍ୟାନ କରିବା? ଗୁରୁମୂର୍ତ୍ତିକୁ ନେଇ ଧ୍ୟାନ କରିବା ଏବଂ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରକୁ ନେଇ ନାମ କରିବାକୁ ହୁଏ। କାରଣ ମହର୍ଷି ମାନେ କହିଛନ୍ତି, ମନାଂ ତ୍ରାୟତେ ଇତି ମନ୍ତ୍ର। ମନକୁ ଯେ ତ୍ରାଣ କରେ ତାହା ହେଲା ମନ୍ତ୍ର। ମନ୍ତ୍ର, ଏହି ମନ୍ତ୍ରଟା ତାହେଲେ ଦେବେ କିଏ? ଏହି ମନ୍ତ୍ର ଦେବେ ଗୁରୁଦେବ, ଆମର ଗୁରୁ। କାହା ମାଧ୍ୟମରେ ଦେବେ? ଦୀକ୍ଷା ମାଧ୍ୟମରେ ଦେବେ। ଏବଂ ଏବେ ଆସିଲା ଦୀକ୍ଷାର ଆବଶ୍ୟକତା। ଦୀକ୍ଷା ମାଧ୍ୟମରେ ପ୍ରତିଟି ମନୁଷ୍ୟ ଦକ୍ଷ ହେଉ। ଯଦି ମନଟା ଠିକ ଭାବେ ନ ଚାଲେ କଣ ହେବ ନା, ଏହି କ୍ଷଣିକ ଆନନ୍ଦ ପାଇଁ ମଣିଷ ଭୁଲ କରି ବସିବ, ବିପଦଗ୍ରସ୍ତ ହୋଇପଡିବ। ଉଦାହରଣ ସ୍ୱରୂପ ଜଣେ ନିଶା ଖାଇ ଆନନ୍ଦ ପାଉଛି,
ଲକଡାଉନ ଆସୁନା ଆଜି ଗୋଟେ ଚାଲିଗଲେ ଚାଲି।
ତାର ନିଶା ଖାଇବାଟା ଯେ ସେ ଆନନ୍ଦ ପାଉଛି, କିନ୍ତୁ ପରିବାର ଲୋକ ତା ପାଇଁ ସଫର ରହୁଛନ୍ତି। ଧରନ୍ତୁ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କର କେତୋଟି କଥା ଦୀକ୍ଷା ସମୟରେ, ଯାଜନ ସମୟରେ କହୁଥିଲେ, ମନୁଷ୍ୟ ଏବଂ ଜାନୁଆର ପଶୁ ମଧ୍ୟରେ ପ୍ରଭେଦ ଅଛି। ପ୍ରଭେଦଟା କଣ? ଆମକୁ ଶ୍ରୀ ଶ୍ରୀ ଠାକୁର ବା ଈଶ୍ୱର ଆମକୁ ଏକ ଯନ୍ତ୍ର ଦେଇଛନ୍ତି, ଆଉ ମଣିଷକୁ ଯନ୍ତ୍ର ନିଜ ପରି ଗଢି ତୋଳିଛନ୍ତି, ନିଜର ସମସ୍ତ ଗୁଣ ପ୍ରଦାନ କରିଛନ୍ତି।
50 ଥିଲା, କଦଳୀ ସେ ବିଷୟରେ 8 ଟଙ୍କା ଲେଖା।
ସେଇଥିପାଇଁ ଇଂଲିଶରେ ଅଛି, "God created man of its own image."
24 ଟଙ୍କା।
ଏଣୁ ଈଶ୍ୱର ଯାହା କିଛି କରିପାରନ୍ତି, ମନୁଷ୍ୟ ସବୁ କିଛି କରିପାରେ। କିନ୍ତୁ ମଣିଷ ମଧ୍ୟରେ ଭୁଲିଯିବାର ଗୁଣଟା ଅଛି। ବୃତ୍ତି, ପ୍ରବୃତ୍ତି, ଦୁର୍ବୃତ୍ତି ସବୁକୁ ନେଇ ମଣିଷ ବେଳେ ବେଳେ ନିଜର ଅସ୍ତିତ୍ୱକୁ ଭୁଲିଯାଏ, ବିଚଳିତ ହୋଇଯାଏ। କିନ୍ତୁ ଈଶ୍ୱର ସବୁବେଳେ ଏକମୁଖୀ ହେଇ ଚାଲିଥାନ୍ତି। ଏଣୁ ଈଶ୍ୱରଙ୍କୁ ଧରି ନେଇ ଚାଲିବାକୁ ହୁଏ ଦୀକ୍ଷା ମାଧ୍ୟମରେ। ଈଶ୍ୱର ପ୍ରଦାନ କରିଥିବା ମନର ଯନ୍ତ୍ରଟାକୁ ଏକଦମ ଭାଇଟାଲ, ଏଇ ଯନ୍ତ୍ରଟାକୁ ନେଇ କାର୍ଯ୍ୟ କରିବାକୁ ହୁଏ। ଏଇ ଯନ୍ତ୍ରଟାକୁ ଆମେ ଯଦି ନେଇ କାର୍ଯ୍ୟ କରେ, ତାହେଲେ ସାମାଜିକ ଭାବେ ଆମେ ପ୍ରତିକ୍ରିୟାଶୀଳ ହୋଇପାରିବାନି। ସାମାଜିକ ଭାବରେ ଆମେ ବିଭିନ୍ନ ପ୍ରକାର ଖରାପ ପ୍ରବୃତ୍ତିରେ ମାତିଯିବା ନାହିଁ। ତେଣୁ ଆମେ ସାଧାରଣତଃ ଭାବରେ ସାମାଜିକ ଭାବେ ସବୁବେଳେ ପ୍ରତିକ୍ରିୟାଶୀଳ ହୋଇ ଉଠୁ। ମନକୁ ସଂଯତ ନ କରି ଯେପରି ଯିଏ ଢେଲା ମାରିଲା ଆମେ ପଥର ମାରୁ, ଯେ ମନ୍ଦ ଆଚରଣ କଲା ଆମେ ତା ପ୍ରତି ମନ୍ଦ ଆଚରଣ କରୁ, ଯେ ଗାଳି ଦେଲା ଆମେ ତାକୁ ଗାଳି ଦେଉ, ଯେ ମନ୍ଦ ଆଚରଣ କଲା ଆମେ ସେଇଭଳି ଭାବରେ ତାକୁ ରେସ୍ପନ୍ସଟା କରୁ। ଏଗୁଡ଼ିକୁ ବୁଝିନେଲେ ଯଦି ଚିନ୍ତା କରିବା, ଏଇ ସମୟରେ ଠାକୁର ଥିଲେ ତା ପ୍ରତି କଣ କରିଥାନ୍ତେ, ଏଇ ଚିନ୍ତାଧାରା ଯଦି ମନରେ ଆସେ, ଠାକୁର ଥିଲେ ଏଇ ସମୟରେ ସେ ଯଦି ମୋ ପ୍ରତି ମନ୍ଦ ଆଚରଣ କଲା, ଠାକୁର ଥିଲେ କଣ କରିଥାନ୍ତେ, ଠାକୁର ଯାହା କରିଥାନ୍ତେ ମୁଁ ଯଦି ସେଇ କାମଟା କରେ, ସେଇ ଜିନିଷ ସେଇଭଳି ଭାବରେ ତା ପ୍ରତି ଆଚରଣ କଲେ, ତାହେଲେ ଆମ ଭିତରେ ସେଇ ଯୋଉ ଭାବଟା ଆସିବ, ସେଇଟା ହିଁ ଠାକୁରତ୍ୱ। ଏଇ ଠାକୁରଙ୍କର ପ୍ରତି ଏଇଭଳି ଆଚରଣ କରିଥିଲେ ଯାହା ଯାହା ହେଇଥାନ୍ତା, ତାହେଲେ ସେଇ ଯୋଉ ଭାବଟା ଆମର ଆସିଲା ସେଇଟା ହିଁ ଠାକୁରତ୍ୱ। ଏଇଟା ହିଁ ଠାକୁରତ୍ୱ ଜାଗ୍ରତ ହେବା। ଯେଉଁ କାମ କରିବା ପୂର୍ବରୁ ଚିନ୍ତା କରିବାକୁ ପଡେ ନା, ତାହା ପରିସ୍ଥିତିରେ ମନେ ମନେ ହୋଇଯାଏ, ତାହା ହିଁ ସଂସ୍କାର। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସଂସ୍କାର ଭିତରେ ରହି ଧୀରେ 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 ଆମ ଭିତରେ ଠାକୁରଙ୍କ ଭାବ ଗୁଡାକ ଗଢି ଉଠେ ଏବଂ ଫୁଟି ଉଠେ। ଯେପରି ପାଇଖାନା ପରେ ଶୌଚ ହେବାକୁ ଚିନ୍ତା କରିବାକୁ ପଡେ ନା, ତା ଆପେ ଆପେ ହୋଇଯାଏ, ତାହା ହିଁ ସଂସ୍କାର। କିପରି ପ୍ରଣାମ କରିବା, କିପରି ବସିବା, କିପରି ଉଠିବା, କିପରି ବ୍ୟବହାର କରିବା, କିପରି ଭାବରେ ଆମେ ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ କରିବା, ଏସବୁ ଧୀରେ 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 ଠାକୁର ମାଫିକ ଯେତେବେଳେ ହୋଇଯିବ, ତାହେଲେ ଆମ ଭିତରେ ସେ ନୂତନ ସଂସ୍କାର ଜାଗି ଉଠିବ, ଆମ ଭିତରେ ଠାକୁର ଜାଗି ଉଠିବ। ମନକୁ ସଂଯତ କରିଲେ ହିଁ ବିନା କାରଣରେ ଘୋଡା ପରି ଦୌଡ଼ିବାକୁ ପଡିବ ନାହିଁ, ହାତୀ ପରି ବୋଝ ବୋହିବାକୁ ପଡିବନି, ତାଙ୍କ ମାଫିକ ପାଇଁ ହୋଇ ଉଠିବା। ତେଣୁ ଆସନ୍ତୁ, ଏଇ ଯୋଉ କଥା ଗୁଡାକ ଯାହା ଯାହା ଆମ ଭିତରେ ଆଚରଣ ମାଧ୍ୟମରେ କରିବାକୁ ହୁଏ, ସେଟା କେତେବେଳେ ହବ? ଯେତେବେଳେ ଆମେ ଠିକ ଠିକ ଭାବରେ ଦୀକ୍ଷାଟାକୁ ପାଳନ କରି ଚାଲିଥିବା। ଦୀକ୍ଷା ପାଳନର ଯୋଉ ଉପାୟ ଗୁଡାକ, ଦୀକ୍ଷା ପାଇଁ ଯୋଉ ଦୀକ୍ଷା ସମୟରେ ଯାହା ଯାହା କୁହାଯାଇଛି, ପ୍ରାତଃରୁ ଉଠିବା, ଆମେ ପ୍ରାତଃ ଉଠି ନାମଧାନଟା ପ୍ରଥମ କରିବା। ନାମଧାନ ପରେ ଶ୍ୱେତ ପାଠ, ଶ୍ୱେତ ନିଜକୁ ଯାଜନ କରିବା। ମୋ ଭିତରେ ଯେତେ ଖରାପ ଗୁଣ ଅଛି ସେଗୁଡା କିଭଳି ଭାବରେ ଦୂରେଇ ଦବା, ଯାହା ଆମର ଦୀକ୍ଷା ସମୟରେ କୁହାଯାଇଛି, ମୋ କ୍ରୋଧୀ, ମୋ ଅମାନ, ଏଇଭଳି ଭାବରେ ମାନେ ପ୍ରବୃତ୍ତି ଯାହା ଅଛି ତାକୁ ଆମଠି ସେଇ ସବୁ ଜିନିଷ ଆମଠି ନାହିଁ ବୋଲି ଆମେ ନିଜେ ସେଇଟାକୁ ଓଥ କରିବା। ଆମେ ସେଇଟାକୁ ନିଜେ ମାନେ ସବୁଦିନ ଆମେ ତାକୁ ମାନେ ପ୍ରତିଜ୍ଞା କରିବା, ମୋ ପାଖରେ ଏସବୁ ଖରାପ ଗୁଣ ନାହିଁ। ତା ଦ୍ୱାରା କଣ ଆମ ସୋଲ, ଆମ ଆତ୍ମାଟାକୁ ଆମେ ସେ ଭାବରେ ପୋଷଣ ଦେଲେ। ତାପରେ ସତ୍ୟନିଙ୍ଗା ପରେ ଇଷ୍ଟବୃତ୍ତି ପ୍ରାର୍ଥନା ପୂର୍ବରୁ କରିବାକୁ ହିଁ ପଡିବ। ଇଷ୍ଟବୃତ୍ତି ପରେ ପ୍ରାର୍ଥନା, ପ୍ରାର୍ଥନା ପରେ ଗୁରୁଜନଙ୍କୁ ପ୍ରଣାମ, ଥାଲକୁଡ଼ି ଖାଇବା ଏବଂ ଏଇଭଳି ଭାବରେ ସେଇ ସବୁ ଜିନିଷ କରିଲେ ଆମ ଭିତରେ ତାଙ୍କ ପ୍ରତି ଇନକ୍ଲିନେସନ, ତାଙ୍କ ପ୍ରତି ଭଲ ପାଇବାଟା ହୋଇଉଠିବ। ନଚେତ ଆମେ ଆନନ୍ଦ ପାଇବା ବାଟରେ, ଆନନ୍ଦ ପାଇବା ଆଶାରେ ବିଭିନ୍ନ ପ୍ରକାର ବୃତ୍ତି ପ୍ରବୃତ୍ତି ମାଫିକ କାର୍ଯ୍ୟ କରି ଚାଲିବା, ଯୋଉଟା ଭବିଷ୍ୟତରେ ଆମ ପାଇଁ ବିରାଟ ବଡ ଅସୁବିଧାର ରାସ୍ତା ଦେଇ ଛିଡା ହବ। ଧରନ୍ତୁ ଜଣେ ନିଶା ଖାଇଲେ ମାନେ ଆନନ୍ଦ ପାଏ, କିନ୍ତୁ ସେ ଜାଣେ ନା ନିଶା ଖାଇଲେ ସେ ଝୁଲି ଝୁଲି ଯେତେବେଳେ ଘରକୁ ଆସିବା ସମୟରେ କେଉଁଠି ରାସ୍ତାରେ ପଡିବ, ଡ୍ରେନରେ ପଡିବ, ଲୋକଙ୍କ ସହିତ ଝଗଡା କରିବ, ସାହି ପଡିଶାଙ୍କ ସହିତ ଝଗଡା କରିବ, ସମସ୍ତେ କହିବେ ଏ ଦେଖ ତୁମ ଘରର ଏଇ ଲୋକ, ତୁମ ବାପା, ତୁମର ଭାଇ, ତୁମର ପୁଅ ଏଇଭଳି ଝଗଡା କରୁଛି, ଏଇ ଡ୍ରେନରେ ପଡିଥିଲା ତାକୁ ଉଠେଇକି ଅଣା ହେଲା। ତା ଦ୍ଵାରା କଣ ସେ ଲୋକଟା ସିନା କ୍ଷଣିକ ଆନନ୍ଦ ପାଇବ, କିନ୍ତୁ ଘରର ପରିବାର ସମସ୍ତେ ଲଜ୍ଜିତ ହେବେ, ଘରର ପରିବାରର ସମସ୍ତେ ସମାଜରେ ବାଛନ୍ଦ ହେବେ, ସମାଜ ମୁଣ୍ଡ ନୁଆଇଁ ଚାଲିବେ, କେବଳ ଗୋଟିଏ କ୍ଷଣିକ ଆନନ୍ଦ ପାଇଁ ସେ ଲୋକର। ତେଣୁ ଆସନ୍ତୁ, ଏଇ ଯୋଉ ଆନନ୍ଦଟା ଯେ କାହା ମାଫିକ ହବା ଦରକାର, ସେଟା ଗୁରୁ ମାଫିକ ହବା ଦରକାର। ସେଟା କେତେବେଳେ ଆମ ମନରେ ଆସିବ? ଯେତେବେଳେ ଆମେ ଠିକ ଠିକ ଭାବରେ ତାଙ୍କୁ ନେଇକିରି ଆଦର୍ଶ ବା ମେଣ୍ଟର ବା ଗାଇଡ ବା ଗୁରୁ ଆଙ୍କୁ ନେଇ ଯଦି ଆମେ ଠିକ ଠିକ ଭାବେ ଚାଲିଥିବା, ତାହେଲେ ଏଇଟାକୁ କଣ ଆନନ୍ଦ କୁହାଯିବ ନା? ଏଇଟା ପ୍ରବୃତ୍ତି ମାଫିକ, କାରଣ ତାର ପ୍ରବୃତ୍ତି ପୂରଣ ପାଇଁ ଯାହା ପରିବାର ଦୁଃଖ ଦୁର୍ଦ୍ଦଶା ହତାଶ ଭିତରକୁ ଠେଲି ଦେଇଛି, ଏଣୁ ଏହାକୁ ଆନନ୍ଦ କୁହାଯାଏ ନା। ଏହା ଭିତରେ ହତାଶର ପରିପ୍ରକାଶ, ଦାୟିତ୍ୱରୁ ପଳାୟନର ପରିପ୍ରକାଶ। ସେ ଦୋଷ ସେ ଚାହେଁ ଦାୟିତ୍ୱରୁ କେମିତି ଖସିବ, ନିଶା ଖାଇକି ଦାୟିତ୍ୱରୁ ଖସିବାକୁ ଚାହେଁ। ଯଦି ଆମେ ତାଙ୍କୁ ଧରି ଚାଲିଥିବା, ତାଙ୍କୁ ମଥାରେ ନେଇ ଚାଲିଥିବା, ତାହେଲେ କେବେ ବି ଆମେ ଆନନ୍ଦ ବାହାନାରେ ବିଭିନ୍ନ ବୃତ୍ତି ପ୍ରବୃତ୍ତି କାର୍ଯ୍ୟ କରିବା ନାହିଁ। ପ୍ରଥମ ଦାୟିତ୍ୱ ହେଲା ଇଷ୍ଟଙ୍କୁ ମଥାରେ ନେଇ ଚାଲିବା। ତାଙ୍କୁ ମଥାରେ ନେଇ ଚାଲିଲେ ତାଙ୍କ ମାଫିକ ଚାଲିବାକୁ ହୁଏ। ତାଙ୍କୁ ଯଦି ଆମେ ନିଜର ଗାଇଡ କରିଦବା, ତାହେଲେ ଯାହା ଯାହା କହିଥିବେ ସେଇ ଭାବରେ ପାଳନ କରିବାକୁ ଚେଷ୍ଟା କରିବା। ମୁଁ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ରଖୁଛି। ତତ୍ସହିତ ଏଠାରେ ଆଜି ପ୍ରଦାନ କରିଥିବା, ଭୋଗ ପ୍ରଦାନ କରିଥିବା ସମସ୍ତ ଗୁରୁ ଭାଇ, ଗୁରୁମା ଏବଂ ସମସ୍ତ ଉପସ୍ଥିତ ସମସ୍ତଙ୍କର ଇଷ୍ଟଭୂତ ଜୀବନ କାମନା କରି ମୁଁ ରହୁଛି, ଏତିକି କହି ରହୁଛି। ଜୟ ଗୁରୁ।
ଡବରୁଦା, ଏଇ ଜଗତସିଂହପୁର ବାଲାଙ୍କୁ ଟିକେ ବନ୍ଦ କରିଦେଲେ।
ଖୁବ
ସତ୍ସଙ୍ଗ ବିହାର ଜଗତସିଂହପୁର କଣ ଖୋଲି ଦେଇଛି।
ଦାଦା, ସେଇଟା ସେ ନା ସେଇଟା ମୋରି ଆଇଡିରେ ଖୋଲା ହେଇଥିଲା ତ ସତ୍ସଙ୍ଗଟା, ସେଇଥିରୁ ମୁଁ କହୁଛି, ମୁଦୁଲି ଭାଇ କହୁଥିଲି।
କଣ ଗୋଟେ ସାଉଣ୍ଡ ମଝିରେ ମଝିରେ ଡିଷ୍ଟର୍ବ ହଉଛି ଯେ।
ସେ ଅନ୍ୟମାନେ କିଏ ସବୁ ଡିଷ୍ଟର୍ବ କରୁଛନ୍ତି, କିନ୍ତୁ ସେ ଜଗତସିଂହପୁର ଆଇଡିରେ ହିଁ ମୁଁ କହୁଛି। ସେଥିରେ ସେ ଯୋଉ ଗୋଟ ମିଟା ମୋରି ଆଇଡିରେ ଖୋଲା ହେଇଛି।
ହଉ,
ଆଜ୍ଞା, ଜୟ ଗୁରୁ ଦାଦା।
ଆଚ୍ଛା। କୋଉଟା ଗୋଟେ, ହଁ, ହଉ।
ସୁନ୍ଦର ଭାବରେ ଆର୍ତ୍ତତ୍ରାଣ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶର କଥା ଉପସ୍ଥାପିତ କରିଛନ୍ତି। ସୁଖ, ଶାନ୍ତି, ଆନନ୍ଦର ଉତ୍ସ ହେଉଛନ୍ତି ସେଇ ପ୍ରିୟ ପରମ ରସୋ ବୈଶଃ। ତାଙ୍କୁ ବାଦ ଦେଇ ମଣିଷ ଜୀବନ ନିରସ ହେଇଯାଏ, ନିଥର ହେଇଯାଏ। ଏବଂ ଖୁବ ସୁନ୍ଦର ଆଲୋଚନା ହେଇଛି, ଆମ ସମସ୍ତଙ୍କର କରଣୀୟ ବିଷୟରେ ଆମକୁ ସଚେତନ କରିଛନ୍ତି। ବର୍ତ୍ତମାନ ଆଜିର ମୁଖ୍ୟ ଆଲୋଚକ ଯେ ଫର୍ମର ପ୍ରଫେସର ଏବଂ ପ୍ରିନ୍ସିପାଲ, ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷ ଥିଲେ, ବାଗ୍ମୀ ସାଧକ ତପସ୍ୱୀ ତପୋଧନ ପଣ୍ଡା, ଡକ୍ଟର ତପୋଧନ ପଣ୍ଡା, ସବୁବେଳେ ହସ ହସ ମୁହଁ। ଆଉ ବିବେକାନନ୍ଦ କହୁଥିଲେ, "Cheerful disposition takes you nearer to God than any form of prayer or meditation." ସବୁବେଳେ ପ୍ରଫୁଲ୍ଲ ରହିବା ପାଇଁ ସାଧନା କରିବାକୁ ପଡେ। ବର୍ତ୍ତମାନ ସେଇ ତପୋଧନ ପଣ୍ଡା ଆଜିର ମୁଖ୍ୟ ଆଲୋଚକ ଏବଂ ସେ ବର୍ତ୍ତମାନ ପ୍ରିୟ ପରମଙ୍କର ବକ୍ତବ୍ୟ ରଖିବେ। ଶ୍ରୀ ଶ୍ରୀ ଠାକୁରଙ୍କ ସହ ପ୍ରତିନିଧି ପ୍ରଫେସର ତପୋଧନ ପଣ୍ଡା।
ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଭାଦ୍ର ପରିକ୍ରମାରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରା ବିଷୟରେ ଆଲୋଚନା କରିବା ପାଇଁ ମୋର ପରମ ଶ୍ରଦ୍ଧା ଡମ୍ବରୁ ଭାଇ ମତେ ଯୋଉଦିନ ଆମନ୍ତ୍ରଣ କଲେ, ସେଦିନ ଭାବିଲି ଅନେକ ଦିନ ପରେ କଟକ ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିବାର ମତେ ଗୋଟେ ସୌଭାଗ୍ୟ ଜୁଟି ଯାଇଛି ଅଜାଣତରେ। ତେବେ ଆଜି ଏଠାରେ ଅଧ୍ୟକ୍ଷତା କରୁଥିବା ମୋର ପରମ ଶ୍ରଦ୍ଧେୟ ଜିତେନ୍ଦ୍ର ଭାଇ ଏବଂ ଏଠାରେ ଉପସ୍ଥିତ ଥିବା ଏଇ ଅନଲାଇନରେ ଯୋଡ଼ି ହେଇଥିବା ସତ୍ସଙ୍ଗର ସମସ୍ତ ପୂତ ପାଞ୍ଜାଧାରୀ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ ଏବଂ ଗୁରୁ ଭାଇ ଏବଂ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ସତ୍ସଙ୍ଗର ଏକ ବିଶେଷ ଦିନ, ସତ୍ସଙ୍ଗ ଇତିହାସର ମୋଡ଼ ବଦଳି ଯାଇଥିଲା ଆଜି ଭଳି ଦିନରେ। ଏ ଦିନଟି ଥିଲା, ଏଇ ଦିନଟି ହେଉଛି ଆଜିକି 74 ବର୍ଷ ତଳର ସେପ୍ଟେମ୍ବର 1, ଯୋଉଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହିମାୟତପୁର ସତ୍ସଙ୍ଗ ଆଶ୍ରମ ଛାଡ଼ି ଯାତ୍ରା ଆରମ୍ଭ କରିଥିଲେ ଦେଓଘର ଅଭିମୁଖେ। ପହଞ୍ଚିଥିଲେ ସେପ୍ଟେମ୍ବର 2 ତାରିଖ। ସେପ୍ଟେମ୍ବର 1ରେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଗୋଟିଏ ବର୍ଷ ପୂର୍ବରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ଅସୁସ୍ଥ ହେଇଯାଏ। ଏଭଳି ଅସୁସ୍ଥତା କେବେ ହେଲେ ତାଙ୍କ ଜୀବନରେ କେବେ ଦେଖା ଦେଇନଥିଲା। ଯୋଉମାନେ ବିଶିଷ୍ଟ ପାର୍ଷଦ ଥିଲେ ତାଙ୍କ ପାଖରେ, କେଷ୍ଟଦା, ସୁଶୀଲ ଦା ଇତ୍ୟାଦି ଇତ୍ୟାଦି, ସମସ୍ତେ ପ୍ରମାଦ ଗଣିଲେ, କାହିଁକି ଠାକୁରଙ୍କର ଦେହର ଅସୁସ୍ଥତା। ଏ ଅସୁସ୍ଥତା ବଢି ବଢି ଚାଲିଲା। ରାତିରେ ନିଦ ହେଲା ନାହିଁ, ଖାଆନ୍ତି ନାମକୁ ମାତ୍ର, ସବୁବେଳେ ଅନ୍ୟମନସ୍କ ହେଇକି ରହନ୍ତି ସେ ପଦ୍ମ ନଦୀକୁ ଚାହିଁ। ଏମାନେ ପ୍ରମାଦ ଗଣିଲେ ଏବଂ ସେଇ ସମୟରେ ଠାକୁରଙ୍କର ଯିଏ ହଉଛନ୍ତି ଜଣେ ପସନ୍ଦର ଡକ୍ଟର, ଜଣେ ପ୍ରସିଦ୍ଧ ବିଖ୍ୟାତ କାର୍ଡିଓଲୋଜିଷ୍ଟ, କଲିକତାରୁ ତାଙ୍କୁ ଡକେଇଲେ। ତାଙ୍କ ନାଁ ଡକ୍ଟର ଜେ ସି ଗୁପ୍ତ। ସେ ଆସିଲେ, ଠାକୁରଙ୍କୁ ତନ୍ନ ତନ୍ନ କରି ପରୀକ୍ଷା କଲେ। ପରୀକ୍ଷା କରିସାରିବା ପରେ ଦେଖିଲେ ତାଙ୍କ ଦେହରେ କୌଣସି ରୋଗ ନାହିଁ। ରୋଗ ଥିଲେ ତ ଔଷଧ ଦିଆଯିବ, ତାଙ୍କ ଦେହରେ ରୋଗ ନାହିଁ, ତେବେ କାହିଁକି ତାଙ୍କର ଏଭଳି ଅବସ୍ଥା? ଶୀର୍ଣ୍ଣ ହେଇଯାଉଛି ଦେହ, ଶୁଖି ଯାଉଛି ମୁହଁ, ଅନ୍ୟମନସ୍କତା, ଅନିଦ୍ରା ଏବଂ ରକ୍ତଚାପ ବଢି ବଢି ଚାଲିଛି। କଣ ହେଇପାରେ ତାର କାରଣ? କେଷ୍ଟଦାଙ୍କୁ ପଚାରିଲେ, ଠାକୁରଙ୍କର କୋଷ୍ଠୀ ଆପଣଙ୍କ ପାଖରେ ଅଛି? ନା, ହଁ ଅଛି। ଟିକେ ଆଣନ୍ତୁ ତ, ମୁଁ କୋଷ୍ଠୀ ଗଣନା ବି ଜାଣେ ମୋର ଡାକ୍ତରୀ ବିଦ୍ୟା ସହିତ। ସେ ଠାକୁରଙ୍କର କୋଷ୍ଠୀ ଯେତେବେଳେ ଆଣି ଦେଖେଇଲେ କେଷ୍ଟଦା, ସେ କୋଷ୍ଠୀ ଦେଖିଲେ, ଦେଖି ସାରିଲା ପରେ ସେ ଚକିତ ହେଇଗଲେ। ସେ ଠାକୁର ସେଠି ବସିଥାନ୍ତି, ଠାକୁରଙ୍କୁ ଲକ୍ଷ୍ୟ କରି ସେ କହୁଛନ୍ତି, "You are much advance, you are much in advance of our time." ଆମେ ଯୋଉ କାଳଖଣ୍ଡରେ ବାସ କରୁଛୁ, ଆପଣ ସେଇ କାଳଖଣ୍ଡରେ ନାହାନ୍ତି, ତାହାଠୁ ଯଥେଷ୍ଟ ଆଗରେ ଆପଣ ଅଛନ୍ତି। ଯାହା ଆମେ ଦେଖିପାରୁନାହୁଁ, ଜାଣିପାରୁନାହୁଁ, ଆପଣ ତା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆଗକୁ ଯୋଉ ଦୈବ ଦୁର୍ବିପାକ ଆସୁଛି, ଯୋଉ ରକ୍ତପାତର କଥା ଆରମ୍ଭ ହେଇଗଲାଣି ଧୀରେ ଧୀରେ ଭାରତରେ, ବୋଧେ ସେ କଥା ଭାବି ଆପଣ ବୋଧେ ଏମିତି ଶୀର୍ଣ୍ଣକାୟ ହେଇଯାଉଛନ୍ତି, ସବୁବେଳେ ଅନ୍ୟମନସ୍କ ରହୁଛନ୍ତି। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କର ମିଶନ ଯାହା, ତାକୁ ପରିସ୍ଥିତି ପରିବେଶ ତାକୁ ଗ୍ରହଣ କରୁନାହିଁ। ଆପଣ ଯେଭଳି ଭାବରେ ପ୍ରଚେଷ୍ଟା ଚଳାଇବା କଥା କରୁଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ମିଶନକୁ ଆପଣ ପରିବେଶ ସପୋର୍ଟ କରୁନାହିଁ, ସେଥିପାଇଁ ଆପଣଙ୍କର ଏଇ ଦେହର ଅସୁସ୍ଥତା, ଏ ଅସୁସ୍ଥତା କୌଣସି ଔଷଧରେ ଯିବ ନାହିଁ। ଯଦି ଆପଣ ନିଜର ଏଇ କଥାକୁ ନିଜର ମନକୁ ବୁଝେଇ ଯଦି ନ ପାରନ୍ତି, ତାହେଲେ ଆପଣଙ୍କର ଅସୁସ୍ଥତାକୁ ଦୂର କେହି କରିପାରିବେ ନାହିଁ। ଆପଣଙ୍କ ଅସୁସ୍ଥତା ଲାଗି ହିଁ ରହିବ। ଯିବା ବେଳେ କେତୋଟି ଔଷଧ ଅବଶ୍ୟ ଲେଖିଦେଇ ଗଲେ, କିନ୍ତୁ କହିଦେଇ ଗଲେ କେଷ୍ଟଦା ଇତ୍ୟାଦିଙ୍କୁ, ଯଥାଶୀଘ୍ର ପାରନ୍ତି ଏଇ ଜାଗାରୁ ସେ ଠାକୁରଙ୍କର ଜଳବାୟୁ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଜାଗାକୁ ନେଇଯାଆନ୍ତୁ। ଏଇ ଜାଗାରେ ରହିବା ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ ଆଦୌ ହିତକର ନୁହେଁ। ଜେ ସି ଗୁପ୍ତା ଚାଲିଗଲେ। 1945 ମସିହା ଗଲା, 1946 ମସିହା ଆରମ୍ଭ ହେଇଗଲା। ଏଇ 1946 ମସିହା ଭାରତବର୍ଷର ଇତିହାସର ଏକ ରକ୍ତକ୍ଷୟୀ ପୃଷ୍ଠା ଯୋଡ଼ି ଦେଇଛି। ଏଇ 1946 ମସିହା ଆରମ୍ଭରୁ ଆରମ୍ଭ ହେଇଗଲା ସାମ୍ପ୍ରଦାୟିକ ଦଙ୍ଗା। 1946 ମସିହା ଅଗଷ୍ଟ ବେଳକୁ ବଢି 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 ଚାଲିଲା ଏବଂ ସେ ଠାକୁରଙ୍କ ଦେହ ଅସୁସ୍ଥତା ସେଇ ଧାରାରେ ମଧ୍ୟ ବଢି ବଢି ଚାଲିଲା ତାଳ ଦେଇ। ପୁଣି ଆସିଲେ ଡକ୍ଟର ଜେ ସି ଗୁପ୍ତ, ପୁଣି ବି ପରୀକ୍ଷା କଲେ, କହିଲେ କିଛି ତାଙ୍କର ଅସୁସ୍ଥତା ନାହିଁ, ଯୋଉ ଅସୁସ୍ଥତା ଥିଲା ତାହା ହିଁ ଅଛି ଏବଂ ତାହା ବେଶୀ ପରିମାଣରେ ଦେଖାଯାଉଛି। ଆପଣଙ୍କୁ ମୁଁ କେତେ କରି କହିଗଲି ଜଳବାୟୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ଆପଣ ଏଠାରୁ ନେଇଯାଆନ୍ତୁ, ଆପଣ ଦୟାକରି ଏ କଥାଟାକୁ ଗଭୀର ଭାବରେ ଚିନ୍ତା କରନ୍ତୁ। ତାପରେ ଚାଲିଲେ ସୁଶୀଲ ଦା, କେଷ୍ଟ ଦା, ଏମିତି ଅନେକ ଖୋଜିବା ପାଇଁ କୋଉ ଜାଗାକୁ ତାଙ୍କୁ ନିଆଯିବ। ସୁଶୀଲ ଦା, କେଷ୍ଟ ଦା ଇତ୍ୟାଦି ଘୁରି ଘୁରି ଶେଷରେ ତିନୋଟି ଜାଗା ମନସ୍ଥ କରିକି ଆସିଲେ। ପାଟନା ପାଖରେ ଗୋଟିଏ ଜାଗା, କଲିକତାରେ ଗୋଟିଏ ଜାଗା, ଆଉ ଦେଓଘର। ଏ ଦେଓଘରଟି ଠିକ କରିଥିଲେ କେଷ୍ଟ ଦା। କିନ୍ତୁ ଠାକୁର କହିଲେ ମୁଁ ଏ ଜାଗା ଛାଡି କୁଆଡେ ଯିବି ନାହିଁ, ଆପଣ ଜାଗା ଛାଡି ଯିବାକୁ ପଡିବ ଠାକୁର, ଆପଣ ଏଠି ରହିପାରିବେ ନାହିଁ।
ଆପଣ ଏଠାରେ ରହିଲେ ଆପଣଙ୍କ ଦେହ ସୁସ୍ଥ ରହିବ ନାହିଁ। ବହୁତ କଷ୍ଟରେ ସେ ଠାକୁରଙ୍କୁ ବାଧ୍ୟ କରାଗଲା, ଯାହାଦ୍ୱାରା କି ସେ ଠାକୁର ତାଙ୍କ କଥାରେ ସମ୍ମତି ଜଣେଇଲେ, କହିଲେ ଠିକ ଅଛି, ମୁଁ ଯିବି, ଯୋଉଠି କେଶର ଠିକ କରିଛନ୍ତି ସେଠିକି ମୁଁ ଯିବି। କିନ୍ତୁ କୋଉ ଦିନ କହିଲେ? କହିଲେ ସେପ୍ଟେମ୍ବର ମାସ, ଅଗଷ୍ଟ ମାସ 31 ତାରିଖରେ ବଡମାଙ୍କ ପାଖକୁ ଖବର ପଠେଇଲେ ରାତି 8ଟା ବେଳେ ଯେ କାଲି ସକାଳ 10ଟା ବେଳେ ଆମେ ବାହାରି ଯିବା। ତାର ପୂର୍ବରୁ ଅବଶ୍ୟ ଯାଇକି ସେମାନେ ଗାଡି ଠିକ କରିଛନ୍ତି, ରିଜର୍ଭେସନ କରିଛନ୍ତି ବଗି। ଏଠୁ 18 ମାଇଲ ବାଟ ଯାଇକି ଧରିବେ ଈଶ୍ୱରାଦିରେ ଟ୍ରେନ, ଏବଂ ସେଇ ଟ୍ରେନ ରିଜର୍ଭ ଟ୍ରେନରେ ସେ ଯିବେ ଏବଂ ଯାଇ ପହଞ୍ଚିବେ କଲିକତାରେ ଗୋଟେ ଜାଗାରେ ନୈହାଟି, ନୈହାଟିରୁ ଆଉ ଗୋଟେ ଟ୍ରେନରେ ଯିବେ ବ୍ୟାଣ୍ଡେଲ ବୋଲି ଗୋଟେ ଜାଗା, ସେଠୁ ଆଉ ଗୋଟିଏ ଟ୍ରେନ, ସେଇ ଟ୍ରେନରେ ଯିବେ ସେ ଦେଓଘର ବା ଜସିଡି ଷ୍ଟେସନ, ସେଠୁ ଆଉ ଗୋଟିଏ ଟ୍ରେନରେ ଯିବେ ସେ ଦେଓଘର। ଏଭଳି ଟ୍ରେନର ଯାତ୍ରା ସେମାନେ ସବୁ ନିର୍ଦ୍ଦିଷ୍ଟ କରିଦେଲେ, କାରଣ ଜାଣନ୍ତି ଯେକୌଣସି ମୁହୂର୍ତ୍ତରେ ସେ ସେଟାକୁ ହୁଏତ କହିପାରନ୍ତି ଯେ ମୁଁ ଯିବି ବୋଲି। ଗୋଟିଏ ଦିନ ଆଗରୁ ଯାଇ ଠିକ ଏଇ ସେପ୍ଟେମ୍ବର 1 ଦିନ ଯେ ସୁଶୀଲ ଚନ୍ଦ୍ର ବସୁ ତତ୍କାଳୀନ ଯିଏ ଭାରତ ଯେତେବେଳେ ଥିଲେ ସତ୍ସଙ୍ଗର ଭାଇସ୍ ପ୍ରେସିଡେଣ୍ଟ, ସେ ପହଞ୍ଚି ଯାଇଥିଲେ ଦେଓଘରରେ। କେଷ୍ଟ ଦାସ ଠିକ କରିଦେଲେ ଦେଓଘର, କିନ୍ତୁ କୋଉ ଜାଗାରେ ଠାକୁର ରହିବେ ଏବଂ ତାଙ୍କ ସାଙ୍ଗରେ ଆସିବେ 4ଟି ବସର ଲୋକ। ସୁଶୀଲ ଦା ମନେ ମନେ ଭାବିଲେ ତାଙ୍କର କର୍ମ ତ ସିଏ କରନ୍ତି ଆମ ମାଧ୍ୟମରେ, ଯେହେତୁ ତାଙ୍କର ଇଚ୍ଛା ଦେଓଘର ଆସିବା ପାଇଁ, ନିଶ୍ଚିତ ଭାବରେ ସେ କୋଉଠି ଜାଗା ଠିକ କରିଛନ୍ତି, ତାଙ୍କ ମନରେ କିଛି ହେଲେ ଅଛି, ଆମେ ଖାଲି ଯୋଗାଣ ଦବା। ଗୋଟିଏ ଲୋକ ଯେ ତାଙ୍କୁ ସାହାଯ୍ୟ କଲା, ସେ ଜଣେ ଇଷ୍ଟପ୍ରାଣ ଗୁରୁଭାଇ, ତାର ଘର ଖୁଲନା ଜିଲ୍ଲାରେ, ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସେ ଥାଏ ଦେଓଘରରେ, ଏବଂ ସେ ଠାକୁରଙ୍କର ଆଗମନର କଥା ଜାଣି ସେ 3-4ଟି ଜାଗା ଦେଖେଇଲା। ଏଇ ସେପ୍ଟେମ୍ବର 1 ଦିନ ସନ୍ଧ୍ୟା ବେଳେ ଏଇ ଦେଓଘର ଏଇ ଜାଗାଟିକୁ ବଡାଲ ବାଂଲା ଏଇ ଜାଗାଟିକୁ ନିର୍ଦ୍ଦିଷ୍ଟ କରାଗଲା ଏବଂ ଏଇ ଜାଗା ଯାହା ଦେଖିଲେ ତା କେଷ୍ଟ ତାର ସୁଶୀଲ ଦାଙ୍କର ମନକୁ ପାଇଗଲା ଯେ ଆଗରୁ ଯିଏ ଥିଲେ ରାଜା, ତାଙ୍କର ଗୋଟିଏ ଜାଗା, ଏ ଜାଗାରେ ବି କୁଆଡେ ରବୀନ୍ଦ୍ରନାଥ ଠାକୁର ଆସି କେତେ ଦିନ ରହିଥିଲେ, ସେ ମୟମନସିଂହ ଜିଲ୍ଲା ଯେ ରାଜା ଥିଲେ, ଏବଂ ସେଇଟା ଯେତେବେଳେ ନିର୍ଦ୍ଦିଷ୍ଟ କରାଗଲା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାତି ସେପ୍ଟେମ୍ବର 2 ତାରିଖ ସେ ଠାକୁର ପହଞ୍ଚିବେ, ସମଗ୍ର ଗୋଟିଏ ରାତି ଫ୍ଲଡ ଲାଇଟ ଲଗେଇ କେତେ ପରିଶ୍ରମ କରି ଅନେକ ଲୋକଙ୍କ ଦ୍ଵାରା ଜାଗାଟାକୁ ପରିଷ୍କାର କରାଗଲା। ଜଙ୍ଗଲ ଥିଲା ସେ ଜାଗା, ସେ ଜାଗାଟିକୁ ପରିଷ୍କାର କରାଗଲା। ତାପର ଦିନ ସେ ଠାକୁର ଆସିବେ। ଆଉ ସେପ୍ଟେମ୍ବର 1 ଯେତେବେଳେ ଦିନ 10ଟା ବାଜିଲା, ମାତୃ ମନ୍ଦିରରୁ ପିତାମାତାଙ୍କୁ ପ୍ରଣାମ କରି ଶ୍ରୀ ଶ୍ରୀ ଠାକୁର ବାହାରିଲେ। ବର୍ଷା ଆରମ୍ଭ ହେଇଗଲା। ହରିପଦ ସାହା ବୋଲି ଗୋଟିଏ ଲୋକ ଠାକୁରଙ୍କର ଓଦା ଗାଧେଇଥିବା ଓଦା ଲୁଗାକୁ ଧରିଥାଏ ଗୋଟେ ହାତରେ, ଆଉ ଗୋଟେ ହାତରେ ଛତା ଧରି ଠାକୁରଙ୍କ ମୁଣ୍ଡକୁ ଦେଖେଇ, ମଥା ଉପରକୁ ଦେଖେଇଥାଏ ବର୍ଷାରୁ ରକ୍ଷା କରିବା ପାଇଁ। ଠାକୁର ଆସିଲେ, ତାଙ୍କୁ ଅନୁସରଣ କରି ଆସିଲେ ବଡମା, ତାଙ୍କ ସହିତ ତାଙ୍କର ସାନ ଝିଅ ସାନ୍ତ୍ୱନାଦି ଇତ୍ୟାଦି। ତା ଆଗରୁ କେଷ୍ଟଦା ଯାଇ ଅପେକ୍ଷା କରିଛନ୍ତି ସୌରାଦି ଷ୍ଟେସନରେ। ଏଇ ସେପ୍ଟେମ୍ବର 1, କେତେ ଇତିହାସ ଲେଖା ହେଇଛି ଏଇ ସେପ୍ଟେମ୍ବର 1 ଦିନରେ। 3ଟି ବସ୍ ଛାଡ଼ିଦେଲା ଆଶ୍ରମିକ ମାନଙ୍କୁ ନେଇ। ତାପରେ ଆସିବ ଲକ୍ଷ୍ମୀ ମାଙ୍କୁ ଧରି ଗୋଟିଏ ଗାଡି ଟ୍ୟାକ୍ସି, ତା ପରେ ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଗାଡି, ଏବଂ ତାପରେ ପରେ ଆସିବ ଠାକୁରଙ୍କର ରକ୍ତର ସମ୍ପର୍କ ମାନଙ୍କୁ ଧରି ଆଉ ଗୋଟିଏ ବସ୍। 3ଟି ବସ୍ ଆଗ ଚାଲିଗଲା। ଶ୍ରୀ ଶ୍ରୀ ଠାକୁର ଚାଲିଛନ୍ତି ତାଙ୍କର ଗାଡିରେ। ଯେତେବେଳେ ଗାଡିରେ ତାଙ୍କ ବସିଲେ ଶ୍ରୀ ଶ୍ରୀ ଠାକୁର ପଛକୁ ଫେରିକି ଚାହିଁଲେ ନାହିଁ। ଆସିବା ପୂର୍ବରୁ ପିତାମାତାଙ୍କୁ ପ୍ରଣାମ, ହଜୁର ମହାରାଜ ଯେ ତାଙ୍କର ସେଇ ଯୋଉ ଗୁରୁଙ୍କୁ ତାଙ୍କୁ ପ୍ରଣାମ କରିକି ସେଇଠୁ ଚାଲି ଆସିଲେ ଗାଡିକୁ। ଲୋକମାନେ ଭାବିଲେ ଜଳବାୟୁ ପରିବର୍ତ୍ତନ କରିବାକୁ ଯାଇଛନ୍ତି, ମାସେ ପରେ, 2 ମାସ ପରେ, 6 ମାସ ପରେ ତ ଫେରିବେ, କିନ୍ତୁ ସେ ହିଁ ଜାଣନ୍ତି ସିଏ ଆଉ ଫେରିବେ ନାହିଁ। ତାଙ୍କର ଅନ୍ତିମ ବିଦାୟ ତାଙ୍କର ଜନ୍ମଭୂମିରୁ, ଜନ୍ମଭୂମିର ମାଟିରୁ, ତାଙ୍କ ପିତାମାତାଙ୍କର ସମ୍ପତ୍ତିରୁ ସବୁ କିଛି ଛାଡ଼ିଦେଇ କୋଟି କୋଟି ଟଙ୍କାର ସମ୍ପତ୍ତି, ବିଶ୍ୱ ବିଜ୍ଞାନ କେନ୍ଦ୍ର, ତପୋବନ ହାଇସ୍କୁଲ, ଆଉ ସେଇ ସମୟରେ ତାଙ୍କ ମାଙ୍କ ନାଁରେ କାଲକାଟା ୟୁନିଭର୍ସିଟିରୁ ଆଫିଲିଏସନ ପାଇଥିବା Manmohini Institute of Science and Technology, ଯାହାର ପ୍ରିନ୍ସିପାଲ ଥିଲେ ସେତେବେଳେ କେଷ୍ଟଦା, ତାକୁ ସବୁ ଛାଡ଼ି ଦେଇ ସେ ଆସିଲେ, ପଛକୁ ଫେରିକି ଚାହିଁଲେ ନାହିଁ। ବସିଲେ ଗାଡିରେ ତ ଆସିଲେ, କିନ୍ତୁ ପ୍ରକୃତି ଚାହୁଁନଥିଲା ତାଙ୍କୁ ଛାଡିବା ପାଇଁ। ଏବେ ତ ପଦ୍ମନଦୀ ଅଭିମାନରେ ଘୁଞ୍ଚି ଯାଇଛି 12-13 କିଲୋମିଟର ରାସ୍ତା। ସେତେବେଳେ ପୁଣି ବର୍ଷା ଆରମ୍ଭ ହେଇଗଲା।
ପାବନା ସହର ଟପିବାର 5 କିଲୋମିଟର ପରେ ସେ ଠାକୁରର ଗାଡି ଆଉ ଚାଲିଲା ନାହିଁ। ଭୂପେଶ ଦତ୍ତ ଠାକୁରଙ୍କ ଯେ ଡ୍ରାଇଭର ଆପ୍ରାଣ ଚେଷ୍ଟା କଲେ ଗାଡିକୁ ଷ୍ଟାର୍ଟ କରିବା ପାଇଁ, ଗାଡି ଷ୍ଟାର୍ଟ ହେଲା ନାହିଁ। ମୁଁ ତମକୁ ନେଇକି ଯିବି ନାହିଁ, ତମେ ଏଠି ରହିବ। ଥକିଗଲେ ଭୂପେଶ, ଚେଷ୍ଟା କରି କରି ଗାଡି ଷ୍ଟାର୍ଟ କରିପାରିଲେ ନାହିଁ। ପଛେ ପଛେ ଆସୁଛି ଗୋଟିଏ ବସ୍, ତାଙ୍କ ରକ୍ତ ସମ୍ପର୍କୀୟ ମାନଙ୍କୁ ଧରି। ଅନେକ ଚେଷ୍ଟା ପରେ ବିଫଳ ହେଇ ଛାଡ଼ିଦେଲେ, ନା ଠାକୁର ଗାଡି ଯାଇପାରିବନି। ସେ ବସରେ ଉଠିଲେ ଠାକୁର, ବଡମା ସାନ୍ତ୍ୱନା ଦେଇ ଏବଂ ଯାଇ ପହଞ୍ଚିଲେ ଷ୍ଟେସନରେ। ସେତେବେଳକୁ ରିଜର୍ଭ ବଗି ଛାଡି ଦେଇଛି ଆସାମ ମେଲ ଟ୍ରେନରେ। ରିଜର୍ଭ ବଗି ଠାକୁରଙ୍କ ପାଇଁ ନାହିଁ, ସେ ଗାଡି ଚାଲି ଯାଇଛି। 12ଟା ବେଳେ ସେ ଗାଡିର ସମୟ, ସେ 12ଟା ପାର ହେଇଯାଇଛି। ତାପରେ ଗାଡି ନାହିଁ। ଯାଇ 2:30 ବେଳେ ସେ ଆସିବ ଗୋଟିଏ ପାସେଞ୍ଜର ଟ୍ରେନ, ସାନ୍ତାହାର ପ୍ୟାସେଞ୍ଜର। ଆଙ୍କ ମୁଣ୍ଡ ଘୁରେଇ ଗଲା କେଷ୍ଟଦାଙ୍କର, କେମିତି ତାକୁ ନିଆଯିବ ଗୋଟେ ପାସେଞ୍ଜର ଟ୍ରେନରେ ଏତେ ଲୋକଙ୍କୁ, ତା ସହିତ ତାଙ୍କୁ। ଯାହା ହଉ ଷ୍ଟେସନ ମାଷ୍ଟର ଯେ ଗାର୍ଡ ସେମାନେ ସବୁ ଥିଲେ, ସହଯୋଗିତା କଲେ। ଠାକୁର ତ ସେଠୁ ଯାତ୍ରା ଆରମ୍ଭ କଲେ ନୈହାଟି। ଏ କଥାକୁ ଲମ୍ବେଇବାକୁ ମୁଁ ଚାହୁଁନାହିଁ। ଇତିହାସ ବକ୍ଷରେ ଲେଖା ହେଇ ରହିଛି ସେପ୍ଟେମ୍ବର 1, ଯୋଉଦିନ ସେ ବିଦାୟ ନେଇଥିଲେ ନିଜର ଜନ୍ମଭୂମିରୁ, ଚିରଦିନ ପାଇଁ ପଳେଇ ଆସିଥିଲେ ଦେଓଘର। ଇତିହାସ କଡ଼ ମୋଡ଼ିଥିଲା, ଏଇ ସତ୍ସଙ୍ଗର ଇତିହାସ କଡ଼ ମୋଡ଼ିଥିଲା, ନୂଆ ପୃଷ୍ଠା ଯୋଡ଼ିବାକୁ ଆରମ୍ଭ କରିଥିଲା ଏହି ଦିନରେ। ତେବେ ଏଇ ଯୋଉ ସୁଶୀଲ ଚନ୍ଦ୍ର ବସୁ ଯାଇଥିଲେ ଦେଓଘରରେ ଜାଗା ନିର୍ଦ୍ଦିଷ୍ଟ କରିବା ପାଇଁ, ସେଇ ସୁଶୀଲ ଚନ୍ଦ୍ର ବସୁ ଯେତେବେଳେ ପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ, ସେ ଠାକୁରଙ୍କୁ ଦୂରରୁ ଲକ୍ଷ୍ୟ କରୁଥିଲେ, ଏତେ ଲୋକ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ସୁନ୍ଦର ସୁଦର୍ଶନ ଯୁବକ କିଏ? ଯେତେବେଳେ ତାଙ୍କ ପଛରେ ଠିଆ ହେଇଛନ୍ତି, ସେତେବେଳେ ସେ ଠାକୁର ପଛକୁ ଅନେଇକି ଚାହିଁ କହୁଛନ୍ତି, ମୁଁ ଆପଣଙ୍କୁ କେମିତି ଲାଗୁଛି? ସୁଶୀଲ କହିଥିଲେ, ଠାକୁର, ହଠାତ୍ ତାଙ୍କ ପାଟିରୁ ବାହାରିଥିଲା, ମୁଁ ଦେଖୁଛି ଯେମିତି ଆପଣଙ୍କ ସହିତ ମୋର ଏ ସମ୍ପର୍କ ପ୍ରଥମ ସମ୍ପର୍କ ନୁହଁ, ଏ ପରିଚୟ ମୋର ପ୍ରଥମ ପରିଚୟ ନୁହଁ, ଆପଣଙ୍କ ସହିତ ପରିଚୟ ଯେମିତି ମୋର ବହୁତ ଦିନରୁ, ବହୁତ ଦିନରୁ ମୁଁ ଆପଣଙ୍କୁ ଯେମିତି ମୁଁ ଜାଣିଛି। ସେ ଠାକୁର ଚୁପ୍ ରହିଲେ। ସବୁ ଭକ୍ତମାନେ ବିଦାୟ ନେବା ପରେ ସନ୍ଧ୍ୟାରୁ ସମଗ୍ର ରାତି ଏ ଭାରତର ସେଇ ସମୟର ପରିସ୍ଥିତି ବିଷୟରେ ଆଲୋଚନା କରିଚାଲିଲେ ସୁଶୀଲ ଚନ୍ଦ୍ର ବସୁ ଠାକୁରଙ୍କ ସାଙ୍ଗରେ। ଶେଷରେ ସୁଶୀଲ ଦା ଲେଖିଛନ୍ତି, ଏ ସବୁ କିଛି ଆଲୋଚନା କରିବା ତ କଥା ନୁହଁ, କିନ୍ତୁ ଗୋଟିଏ କଥା ମୋର ଭଲ କରି ମନେ ଅଛି। ସେ କଥାଟି ହଉଛି, ମୁଁ ସେ ଠାକୁରଙ୍କୁ ପଚାରିଥିଲି ସେଇଦିନ ଯେ ଠାକୁର, ଲର୍ଡ ଟେନିସନଙ୍କର ଗୋଟିଏ ପୋଏମ ଅଛି। ଲର୍ଡ ଟେନିସନଙ୍କର ଗୋଟିଏ ପୋଏମରେ ସେ ଲେଖିଛନ୍ତି, "I mark him in the shining of stars, I mark him in the flowering of his fields, but in his ways with men, I find him not." ସେ ଲେଖିଛନ୍ତି, ଆକାଶର ତାରକା ଯେତେବେଳେ ମିଞ୍ଜି ମିଞ୍ଜି କରି ଆଲୋକ ପ୍ରଜ୍ୱଳନ କରନ୍ତି, ମୁଁ ଭାବେ ଈଶ୍ୱର ଅଛନ୍ତି। I mark him in the shining stars, I mark him in the flowering of his fields. ଯେତେବେଳେ ବର୍ଷା ହୁଏ, ଫୁଲ ଫୁଟେ, ବର୍ଷାରେ ପତ୍ର କଅଁଳେ, ଫୁଲ ଫୁଟେ, ସେତେବେଳେ ମୁଁ ଭାବେ ହଁ ଈଶ୍ୱର ଅଛନ୍ତି, ଇଏ ତାଙ୍କରି ସୃଷ୍ଟି। But in his ways with men, ମଣିଷମାନଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଜଞ୍ଜାଳ ଦେଖି I mark him not, ମୁଁ ତାଙ୍କୁ ପାଏ ନାହିଁ। ସେ ଠାକୁର ସେଇଦିନ ତାଙ୍କୁ କହିଥିଲେ, ସୁଶୀଲ ଦା, ଯଦି ଏଇ ପୋଏମଟି ମୁଁ ଲେଖିଥାନ୍ତି, କଣ ଲେଖିଥାନ୍ତି ଜାଣନ୍ତି? କଣ ଲେଖିଥାନ୍ତେ ଠାକୁର? ମୁଁ ଲେଖିଥାନ୍ତି, in his ways with men I find him most. Tennyson ଲେଖିଥିଲେ "I find him not." ଇଏ କହୁଛନ୍ତି ମୁଁ ଲେଖିଥାନ୍ତି "I find him most." ଅର୍ଥ, ଯୋଉଠି ଲୋକଙ୍କର ଦୁଃଖ ଜଞ୍ଜାଳ ଯନ୍ତ୍ରଣା ପ୍ରାଣରେ, ସେଇଠି ମୁଁ ଦେଖେ ତାଙ୍କୁ, ସେଇଠି ଆସନ୍ତି ସେଇ ଯନ୍ତ୍ରଣା ଦୂର କରିବା ପାଇଁ। In his way with men I find him most. ମୁଁ ତାଙ୍କୁ ସେଇଠି ହିଁ ପାଏ। ଇଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଏ କଥା କିଏ କହିପାରେ? ପ୍ରତିଟି ମଣିଷର ଦୁଃଖ ଜଞ୍ଜାଳ, ଦୁଃଖ ଯନ୍ତ୍ରଣା ବୁଝି ତାକୁ ସାନ୍ତ୍ୱନା ଦବା, ତାକୁ ଜୀବନର ପଥକୁ ଫେରେଇ ଦବା କାହା ପକ୍ଷରେ ସମ୍ଭବ, ଯିଏକି କହିପାରେ "I find him most"? ଏ ପ୍ରସଙ୍ଗରେ ଗୋଟିଏ କଥା ମୋର ମନେ ପଡେ। ଆପଣମାନେ ପଢିଥିବେ ବୋଧେ ପୃଥିବୀର ଜଣେ ଶ୍ରେଷ୍ଠ ଉପନ୍ୟାସିକ ଲିଓ ଟଲଷ୍ଟୟ, ତାଙ୍କର ଗୋଟେ ବିଖ୍ୟାତ ଉପନ୍ୟାସ ଆନ୍ନା କାରେନିନା। ଯଦି କେବେ ଭବିଷ୍ୟତରେ ସମୟ ପାଇବେ, ତାର ଆବ୍ରିଜଡ ଭର୍ସନ ଅନ୍ତତଃ ପଢିବା ପାଇଁ। ଯୋଉ ଭାଙ୍ଗି ଯାଇଥିବା ପରିବାର, ତାର ଦୁଃଖ ସେଥିରେ ବର୍ଣ୍ଣନା କରାଯାଇଛି ପ୍ରାଞ୍ଜଳ ଭାବରେ। ଆନ୍ନା କାରେନିନା ସେଥିରେ ଗୋଟେ କ୍ୟାରେକ୍ଟର। ସେଥିରେ ସେ ଏଇ ନଭେଲଟି ଷ୍ଟାର୍ଟ ହେଇଛି ଗୋଟିଏ ସେଣ୍ଟେନ୍ସରୁ। ସେ ସେଣ୍ଟେନ୍ସଟି ହଉଛି, Happy families are all alike, but each unhappy family is unhappy in its own way. ଯେତେ ସୁଖୀ ପରିବାର ଅଛି ଦୁନିଆରେ, ସମସ୍ତେ ଏକା ଭାବରେ ଖୁସି। କେତେ ରକମରେ ସେମାନେ ଖୁସି ମନାଉଛନ୍ତି, କିନ୍ତୁ ଖୁସି ଏକା ରକମର। ବଟ୍ ଯିଏ ଦୁଃଖୀ ପରିବାର, each unhappy family is unhappy in its own way. ନିଜ ୱେରେ ସେ ଦୁଃଖୀ। କାହାର ପୁତ୍ର ସନ୍ତାନ ହରାଇଛି ତ କିଏ ଦୁଃଖୀ, କାହାର ପୁତ୍ର ଅବା ସନ୍ତାନ ସନ୍ତତି ଅବାଟରେ ଚାଲିଗଲେ ଦୁଃଖୀ, କାହାର ଅନେକ ସମ୍ପତ୍ତି ଅଛି ତ ସେ ସମ୍ପତ୍ତିରୁ ସେ ପାଉଛି କଷ୍ଟ, ଆଉ କାହାର ସମ୍ପତ୍ତି ନାହିଁ ତ ସେ ପାଉଛି କଷ୍ଟ। ସେ ଅନେକ ଆହାର କରିକି କାହାର କଷ୍ଟ, ଆହାର ଜନିତ ରୋଗରେ କାହାର କଷ୍ଟ। ଏଇ ବିଭିନ୍ନ ଲୋକଙ୍କର ବିଭିନ୍ନ ରକମର କଷ୍ଟକୁ ତାଙ୍କ ଅନ୍ତର ଭିତରେ ପଶି ସେ ଯନ୍ତ୍ରଣାକୁ ଦୂର କରିପାରିବ କିଏ? କାହା ପାଖରେ ଏ କଥା ସମ୍ଭବ? କେବଳ ସିଏ ଯିଏ ଆସନ୍ତି ଯନ୍ତ୍ରଣା ହାରି ଯୁଗେ ଯୁଗେ ଆସନ୍ତି। ସେ ଠାକୁରଙ୍କୁ ପ୍ରଶ୍ନ କରାଯାଇଥିଲା, ଠାକୁର, ଭାରତ ବାହାରେ ଅନେକ ମହାପୁରୁଷ ଆସିବାର କଥା ଆମେ ଜାଣିନାହୁଁ, ଜାଣିଛୁ ଯୀଶୁ ଆସିଥିଲେ, ମହମ୍ମଦ ଆସିଥିଲେ, ଭାରତରେ ତ ଅନେକ ଅବତାରଙ୍କର ଆବିର୍ଭାବ। ହ୍ୱାଇ ଭାରତରେ କାହିଁକି ଏତେ ଅବତାର ଆସୁଛନ୍ତି? ଠାକୁର ତାର ଉତ୍ତରରେ କହିଥିଲେ, ସେ ଜାଣନ୍ତି ନାହିଁ, ସେ ଦେଶ କାଳ ପାତ୍ରରେ ଆବଦ୍ଧ ନୁହନ୍ତି, ଦେଶ କାଳ ପାତ୍ର ଦେଖିକି ସେ ଆସନ୍ତି ନାହିଁ। ଯେଉଁଠି ଦେଖନ୍ତି ସେ deepest concentration of the evils, ସେଇ ଜାଗାରେ ସେ ଆସନ୍ତି। ଯେଉଁଠି ଦେଖନ୍ତି ସେ ଡିପେଷ୍ଟ କନସେନ୍ଟ୍ରେସନ ଅଫ ଇଭିଲ୍ସ, ସେଇ ଜାଗାରେ ସେ ଆସନ୍ତି। ଆପଣ ଯଦି ବାଂଲାଦେଶ ସ୍ୱାଧୀନତାର ଇତିହାସର ପୁସ୍ତକ ଦି ଟର୍ଚର୍ଡ ଆଣ୍ଡ the ଡ୍ୟାମ୍ଡ ପଢିଥିବେ ବା ପଢିବାର ସୁଯୋଗ କେବେ ପାଇବେ ଜୀବନରେ, ଦେଖିବେ ତତ୍କାଳୀନ ସାମାଜିକ ଅବସ୍ଥା ବାଂଲାଦେଶର କଣ ଥିଲା। ଯୋଉ ଜାଗା କି ହେଇଥିଲା ପରମ ପୁରୁଷଙ୍କର ଆବିର୍ଭାବର ଜାଗା ସ୍ଥାନ, ଯୋଉ ଜାଗା ନିର୍ଦ୍ଦିଷ୍ଟ ହେଇଯାଇଥିଲା କାଳ ବୁକରେ, ଏଇଠି ସେ ଆବିର୍ଭୂତ ହେବେ। The Tortured and the Damned ସେ ପୁସ୍ତକ ଆପଣ ପଢିବେ, ଜାଣିବେ। ସେ ପରମ ଦୟାଲ ଶ୍ରୀ ଠାକୁର ସେଠି ଆସିଲେ, ସୁଦୀର୍ଘ 58 ବର୍ଷ କାଳ ସେଠି ବିତେଇଲେ। 58 ବର୍ଷ ଆଗରୁ ଯୋଉ ବୟସରେ ଅବସର ନିଅନ୍ତି ସରକାରୀ କର୍ମଚାରୀ ମାନେ, ସୁଦୀର୍ଘ 58 ବର୍ଷ ବୟସର ଲୀଳା ମୁଁ ଆଲୋଚନା କରିବି ନାହିଁ। ତାଙ୍କର ସତ୍ମନ୍ତ୍ର, ତାଙ୍କର ଯଜନ ଯାଜନ ଇଷ୍ଟ ବୃତ୍ତି ସ୍ୱସ୍ଥାନୀ ସଦାଚାର ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କେବଳ କେତୋଟି କଥା ଆଲୋଚନା କରିବାକୁ ଚାହୁଁଛି, ଯୋଉ କଥାରୁ ମୁଁ କଥାଟି ଆରମ୍ଭ କରିଥିଲି ଯେ ଏଇ ଯୋଉ କଥା ମଣିଷର ଦୁଃଖ ଯନ୍ତ୍ରଣା ଜଞ୍ଜାଳକୁ ଦୂର କରିବା ପାଇଁ ପ୍ରତିଟି ମଣିଷର ଅନ୍ତର ଭିତରେ ପଶି କିଭଳି ସେ ଦୂର କରିପାରନ୍ତି। ଗୋଟିଏ ଦୁଇଟି ଉଦାହରଣ ତ ଦିଆଯାଇପାରେ, କାରଣ ହରି କଥା, ହରି ଯେମିତି ଅନନ୍ତ, ହରି କଥା ବି ଅନନ୍ତ। ସେ ଠାକୁର ଯେମିତି ଅନନ୍ତ, ତାଙ୍କର କଥା ବି ଅନନ୍ତ। ଏବେ ସେ ଅନନ୍ତ ସ୍ରୋତ ବି ଆଜି ବି ଚାଲିଛି ଆଚାର୍ଯ୍ୟ ପରମ୍ପରା ଭିତରେ, ସେ ଅନନ୍ତମୟ ତାର ସ୍ରୋତ। ତେବେ ସେ ଠାକୁରଙ୍କ ପାଖରେ ଆଣି ପହଞ୍ଚେଇଥିଲେ ଗୋଟିଏ ଲୋକକୁ। ସେ ଠାକୁର ପାଖରେ ପହଞ୍ଚି ନଥିଲେ, ସେ ଠାକୁରଙ୍କର ଆବିର୍ଭାବର କଥା ପହଞ୍ଚେଇଥିଲେ ତାଙ୍କ ପାଖରେ। ଜଣେ କୁଷ୍ଟିଆର ବିରାଟ ଜମିଦାର, ସେଇ ସମୟରେ ଏତେ ଜମିଦାରୀ ତାଙ୍କର, ଏତେ କର୍ମଚାରୀ ତାଙ୍କର, ବୁଝିବାର ସମୟ ତାଙ୍କର ନାହିଁ। କିନ୍ତୁ ହଠାତ୍ ଜୀବନରେ ଆସିଲା ଗୋଟେ ଦୁର୍ଦିନ, ଚାଲିଗଲା ସମ୍ପତ୍ତି, କେସ୍ ହେଇଗଲା। ସେ କେସ୍ ସେ ଲଢିଲେ, 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି କରି ହାଇକୋର୍ଟରେ ଜିତି ପାରିଲେ ନାହିଁ। ତାଙ୍କ ପୁଅକୁ ଜେଲ ହେଇଗଲା, ଜେଲ ହେଇଗଲା ଜଣେ କର୍ମଚାରୀକୁ। ତାଙ୍କର ମାନସିକ ଅବସାଦ ସାଂଘାତିକ ରୂପ ଧାରଣ କଲା, ଖାଇଲେ ନାହିଁ, ପେଟରେ କଲିକ ଆରମ୍ଭ ହେଇଗଲା, ଶାନ୍ତି ନାହିଁ ଜୀବନରେ। ଏତେ ସମ୍ପତ୍ତି ଥିଲା, ସବୁ ଚାଲିଗଲା, ରାସ୍ତାରେ ମୁଁ ଭିକାରୀ। ଶୁଣିଲେ ଠାକୁରଙ୍କର କଥା ସତୀଶ ଚନ୍ଦ୍ର ଜୟର୍ଦା ଯେ ଡାକ୍ତର, ତାଙ୍କରି ପାଖରୁ କହିଲେ, ଠାକୁରଙ୍କ ପାଖକୁ ଗଲେ କଣ ମୋ ସମସ୍ୟାର ସମାଧାନ ହେଇଯିବ? ଅର୍ଥ ଲୋଭରେ ଗଲେ ହବ ନାହିଁ, କିନ୍ତୁ ଜାଣ, କିନ୍ତୁ ଯଦି ଜୀବନରେ ଶାନ୍ତି ପାଇବା ପାଇଁ ଚାହୁଁଛ, ମାନସିକ ଶାନ୍ତି, ତାହେଲେ ଆସିପାର। ଠାକୁରଙ୍କର ଦୀକ୍ଷା ସେ ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କରିବା ପରେ ଆଉ ସତ୍ସଙ୍ଗକୁ କିଛି ଦିନ ଆସିଲେ ନାହିଁ। ଏମାନେ ଭାବିଲେ ବୋଧେ ଲୋକଟା ଏଭଳି ମାନସିକ ଅବସାଦରେ ଥିଲା, ବୋଧେ ଦୀକ୍ଷା ଛାଡିଦେଲା, ଆଉ କିଛି କଲା ନାହିଁ ବୋଧେ। ପୁଣି ପହଞ୍ଚିଲେ, କଣ ଭାଇ ଆପଣ ଛାଡିଦେଲେ, କାହିଁ ଆସୁନାହାନ୍ତି ତ କୀର୍ତ୍ତନକୁ, ଆସୁନାହାନ୍ତି ଆମ ଗହଣକୁ? କହିଲେ ଛାଡିବି କଣ, ଏଇ ଦୀକ୍ଷା ଗ୍ରହଣ କରିବା ପରେ, ଏଇ ମନ୍ତ୍ର ନେବା ପରେ, ଏଇ ଯେଭଳି ଭାବରେ ମୁଁ ସାଧନା କଲି କିଛି ଦିନ, ତା ଭିତରେ ମୋର ପେଟରେ ଆଉ କଲିକ ନାହିଁ, ମୁଁ ଖାଇବାକୁ ଆରମ୍ଭ କରିଛି, ମୋ ଦେହର ସୁସ୍ଥତା ଫେରି ଆସୁଛି ଏବଂ ମନର ଅବସାଦ ନାହିଁ, ଶାନ୍ତି ବିରାଜମାନ ମନରେ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଏ ଗତକାଲି ଯାହା ସାଙ୍ଗରେ କେସ୍ ଲଗେଇ ଲଗେଇ 20,000 ଟଙ୍କା ଖର୍ଚ୍ଚ କରି କରି ମୁଁ ହାରିଥିଲି, ସେ ଆସିକି ଦଫା ରଫା କରିଦେଇଗଲେ। ମୋ ପୁଅ ବି ବର୍ତ୍ତମାନ ଜେଲରୁ ମୁକୁଳି ଆସିବ। ମୋ ଜୀବନରେ ଏତେ ଶାନ୍ତି ମୋ ଜୀବନରେ କେବେ ପାଇନଥିଲି, ଯାହା ମୁଁ ପାଇଛି ଏଇ ମନ୍ତ୍ର ଗ୍ରହଣ କରିସାରିବା ପରେ। ତେବେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଯିବି ନା, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ, ଠାକୁରଙ୍କୁ ଦର୍ଶନ କଲେ। ଯୋଉ ଜାଗାରେ ସତରଞ୍ଜି ପଡିଥିଲା, ଠାକୁର ବସିଥିଲେ, ସେ ଜାଗାରେ ସେ ବସିଲେ ନାହିଁ। ଯେତେ ଡାକିଲେ, ଦୂରରେ ମାଟିରେ ବସି ପ୍ରଣାମ କରି ସେଇଠି ବସିଲେ। କହିଲେ ମୋର ଯୋଗ୍ୟତା ନାହିଁ, ଆପଣଙ୍କ ପାଖରେ ସେଇ ସତରଞ୍ଜିରେ ବସିବା ପାଇଁ। ସେ ଯୋଗ୍ୟତା ମୁଁ ପାଇନାହିଁ କେବେ ସ୍ପର୍ଶ କରିବା ପାଇଁ ସେ ସତରଞ୍ଜିକୁ। ମନ୍ଦିର ଯାଏ, ପୂଜା କରେ, ପଥର ଦେବତାକୁ ଛୁଇଁ ପାରେ ନା। ଆଜି ଯେତେବେଳେ ମଣିଷ ରୂପରେ ସେଇ ପ୍ରଭୁ ବିରାଜମାନ, ତାଙ୍କର ସତରଞ୍ଜିକୁ ମୁଁ ଛୁଇଁବି କିଭଳି? ମୁଁ ଛୁଇଁ ପାରିବି ନାହିଁ। ମୋ ଜାଗା ଏଇଠି, ଏଇ ମାଟିରେ ମୁଁ ବସିବି। ଠାକୁରଙ୍କର କରୁଣାର ଦୃଷ୍ଟି ପହରି ଯାଇଥିଲା ତାଙ୍କ ଉପରେ। ଠାକୁର କହିଥିଲେ, ଆପଣ ତ ସବୁ ହରେଇଥିଲେ, ଏବେ ତ କହୁଛନ୍ତି ମାନସିକ ଶାନ୍ତି ଆପଣଙ୍କର ଫେରି ଆସିଛି। ତାଙ୍କ ନାଁ ଦୀନନାଥ ପାଲ। ଠାକୁର କହିଲେ, ଦୀନନାଥ ଦା, ଆପଣ 900 ଟଙ୍କା ନେଇ ବ୍ୟବସାୟ ଆରମ୍ଭ କରନ୍ତୁ। 900 ଟଙ୍କା ଠାକୁର? ହଁ, 900 ଟଙ୍କାର ଆଶୀର୍ବାଦ ନେଇ ସେ ବ୍ୟବସାୟ ଆରମ୍ଭ କଲେ। 1.5 ବର୍ଷରେ ତାଙ୍କର ଟର୍ନ ଓଭର ହେଲା 30,000 ରୁପିଜ। ଜୀବନ ଏଭଳି ଆଚିଭମେଣ୍ଟ ସେ କେବେ ପାଇନଥିଲେ। ଠାକୁରଙ୍କର ବାଣୀ ଅଛି, ଏକ ମୁଷ୍ଟି ଧୂଳିও যদি গুরুর আশিস হয় তোর, নিষ্ঠা থাকলে সে মূলধনই অনেক বাড়ায় জীবন ভোর। ମୁଠେ ଧୂଳି ଯଦି ତାଙ୍କର ଆଶୀର୍ବାଦ ହୁଏ, ସେ ମୁଠେ ଧୂଳି ପ୍ରତି ଯଦି ତୁମର ନିଷ୍ଠା ଥାଏ, ତାହେଲେ ଜୀବନ ଅନେକ ଭାବରେ ଜୀବନକୁ ସେ ବିବର୍ତ୍ତିତ କରି କରି ଚାଲିବ। ତାଙ୍କ ଜୀବନରେ ସେୟା ହିଁ ହେଇଗଲା। ଏ ତ ଗୋଟିଏ ମାତ୍ର ଘଟଣା ମୁଁ କହିଲି, କିନ୍ତୁ ମଣିଷ ଜୀବନର ଅନ୍ତର ଭିତରେ ଯୋଉ ଦୁଃଖ, ସେ ଦୁଃଖର ସେ ବେଦନାକୁ ବୁଝିବା ଏତେ ସହଜ ସରଳ କଥା ନୁହେଁ। ପଦ୍ମା ନଦୀର ଧାରରେ ଠାକୁର ବସିଛନ୍ତି। ସକାଳ ସକାଳ ଆଲୋଚନା ଚାଲିଛି, ଶରତଚନ୍ଦ୍ର ହାଲଦାର ବସି ଆଲୋଚନା କରୁଛନ୍ତି। ଅନେକ ଲୋକଙ୍କର ଗହଳି। ଗୋଟିଏ ଲୋକ ଯାଉଛି ତାଙ୍କୁ ଦର୍ଶନ କରିବା ପାଇଁ, ଗୋଟିଏ ଫକୀର ଯାଉଛି ଦର୍ଶନ କରିବା ପାଇଁ, ଏବଂ ତାକୁ ଜଣେ କିଏ ଠେଲି ଦେଇଛି, ସେ ତଳେ ପଳେଇ ଆସିଛି, ପିଣ୍ଡାର ଉପରକୁ ଉଠି ପାରୁନାହିଁ। ଠାକୁର କଥାବାର୍ତ୍ତା ସରିବା ପରେ ତଳକୁ ଓହ୍ଲାଇ ଆସୁଛନ୍ତି। ସେ ସେଠି ହୁ ହୁ ହେଇ କାନ୍ଦୁଛି, କହୁଛି ଠାକୁର, ଆରେ ତୁ କାନ୍ଦୁଛୁ କାହିଁକି? ଆ ମୋ ସାଥିରେ ଆ। ଏକଥା କହିଲେ ସେ ହାତ ବଢେଇ ଦେଲା, ଏଇ ଲୋକ ମତେ ଆଘାତ ଦେଲେ। ଗୋଟିଏ ଲୋକକୁ ନିର୍ଦ୍ଦିଷ୍ଟ କରିକି ସେ କହିଲେ ଠାକୁର, ଏ ସତୀଶ ଆ আমার কাছে। ଠାକୁର ଯାଇ ବସିଲେ ବିଛଣାରେ, ସତୀଶ ଦାସ ଯାଇ ଠିଆ ହେଲେ ଠାକୁରଙ୍କ ପାଖରେ। ଠାକୁର କହୁଛନ୍ତି, ତୁ ମୋର ପୀରଙ୍କର ଫକୀର ଦେହରେ ହାତ ଦେଲୁ କାହିଁକି? ଠାକୁର, ତୁ ମୋର ପୀରଙ୍କ ଫକୀର ଦେହରେ ହାତ ଦେଲୁ କାହିଁକି? ଠାକୁର, ମୁଁ ତାଙ୍କୁ ହାତ ଦେଇନି ଠାକୁର, ତାଙ୍କୁ ମୁଁ ଆଘାତ ଦେଇନି ଠାକୁର। ଆପଣ ଶରତଚନ୍ଦ୍ର ହାଲଦାରଙ୍କ ସାଙ୍ଗରେ କଣ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ, ସେ ଆସୁଥିଲେ, ମୁଁ ତାଙ୍କୁ କହିଲି ଟିକେ ସରେଇ ଯାଅ, ଦୂରେଇ ଯାଅ, ଟିକେ ଆଡେଇ ଯାଅ, ପେନସିଲଟା ତାଙ୍କ ଦେହରେ ବାଜିଥିବ, ତାଙ୍କୁ ମୁଁ ଧକ୍କା ଦେଇନି ଠାକୁର। ଠାକୁର କହୁଛନ୍ତି, ଦୁଃଖଟା କଣ ମଣିଷ ଦେହରେ ଲାଗେ? ଯନ୍ତ୍ରଣା କଣ ମଣିଷ ଦେହରେ କେବଳ ଲାଗେ, ଅନ୍ତରରେ ଲାଗେ ନାହିଁ? ଯା, ତାଙ୍କୁ ହାତ ଧରି କ୍ଷମା ମାଗ। ଏତେ ବଡ ବଡ ଲୋକ, ଏ ଦରିଦ୍ର ଫକୀର ଯେ ଘର ଘର ବୁଲି ଭିକ ମାଗେ, ସମସ୍ତଙ୍କ ଆଗରେ ତାଙ୍କ ହାତକୁ ଧରି କହୁଛନ୍ତି, ଭାଇ ମତେ ମୋର ଭୁଲ ହେଇଯାଇଛି, ମତେ କ୍ଷମା କର, ଆଉ କେବେ ଏମିତି ବ୍ୟବହାର ମୁଁ କରିବି ନାହିଁ। ଠାକୁର କହୁଛନ୍ତି, ଏଭଳି କରି ତମେ କଣ ଭାବୁଛ ଏଠି ଧର୍ମ କରୁଛ ବୋଲି? ଯା, ତାର ମନ ଖୁସି କରିଦେ ଯା। ତାଙ୍କ ସାଙ୍ଗରେ ନେଇ ଚାଲିଗଲେ ଯୋଉ ସୁଶୀଲ ଦା, ଏବଂ ସମସ୍ତେ ଆଖିର ଲୁହ ଧରି ଚାହିଁଛନ୍ତି ଠାକୁରଙ୍କୁ। ଏତେ ଗୋଟିଏ ଦରିଦ୍ର ଯେ ଘରେ ଘରେ ବୁଲି ଭିକ ମାଗେ, କେତେ ଦୁଃଖ ତାର ପଞ୍ଜରା ଭିତରେ ବଦ୍ଧ, କେତେ ଆଘାତ ପାଏ ସେ କେତେ ଘରୁ, କିନ୍ତୁ ପ୍ରେମରେ କିଏ ଟାଣି ନିଏ ଯେଉଁ ନିଜ ବୁକୁ ଉପରକୁ, ସେ ହଉଛ କେବଳ ତୁମେ, ଯେ ଆସନ୍ତି ଯୁଗେ ଯୁଗେ ପ୍ରତିଟି ମଣିଷକୁ ତାଙ୍କର ଅନ୍ତର ଭିତରକୁ ଟାଣି ନବା ପାଇଁ। ଏବଂ ଏ ଧାରା ତ ସେବେ ଚାଲିଥିଲା, ଏବେ ବି ଚାଲିଛି। ସେ ଠାକୁରଙ୍କ ପାଖକୁ ଆସିଥିଲେ ଯେତେବେଳେ ଆପଣ ସେ କଥା ଗୁଡା ପଢିବେ, ଅନ୍ତର୍ଜାମୀ ବାବୁ ଯୋଉମାନେ ପଢିଥିବେ ଜାଣିଥିବେ, ଯେତେବେଳେ ସତ୍ସଙ୍ଗର ଦେଓଘର ଠାକୁର ଚାଲି ଆସିଲେ, ଦେଓଘର ଆସିବା ପରେ ସେ ଲୋକମାନେ ଗଣ୍ଡଗୋଳ ତ ଆରମ୍ଭ କରିଦେଲେ, ରଖିଦେଲେ ନାହିଁ ସେଠି, ମିଛ କେସରେ ଭର୍ତ୍ତି କରିଦେଲେ, ଷଡଯନ୍ତ୍ର ଆରମ୍ଭ କଲେ। ସେ ବଡଦାଙ୍କୁ ଛୋଟଦାଙ୍କୁ ଆରେଷ୍ଟ କରି ନିଆଗଲା। ସେ ପୁଲିସ ଷଡଯନ୍ତ୍ରକାରୀଙ୍କ କଥାରେ ବିଶ୍ୱାସ କରିକି ଆରେଷ୍ଟ କରି ନେଲା ସେମାନଙ୍କୁ। ଠାକୁର କହୁଛୁ, ଦେଖ ମୋର ଘର ଦ୍ୱାର ଛାଡି ମୋ ବୋଉ ଛୁଆ ପିଲାଙ୍କୁ ଆଣି ମୁଁ ଏଠି ପଡିଛି, ତାଙ୍କୁ ବି ସେମାନେ ନେଇଗଲେ ଜେଲକୁ, ମୁଁ ରହିବି କୋଉଠି? ମାନେ ଯେମିତି କରୁଣ କ୍ରନ୍ଦନ କରୁଣତା କାରୁଣ୍ୟତେ ମନ ପ୍ରାଣ ଭିତରେ। ଦୁମକା ଠାକୁରଙ୍କୁ ସ୍ଥାନାନ୍ତରିତ କରାଗଲା ଯୋଉଦିନ ହେଲା ବଡଦା ଛୋଟଦାଙ୍କର ଜାମିନ। ଏଇ କେସ୍ ଲଢିବା ପାଇଁ ଆସିଥିଲେ ଜଣେ, ତାଙ୍କ ନାଁ ହଉଛି ଲାଲ ବିହାରୀ ଲାଲ, ଫେମସ ଆଡଭୋକେଟ ଭାରତବର୍ଷର। ଗୋଟେ ଥର ଆପିୟରେନ୍ସରେ ସେ ନିଅନ୍ତି 1000 ରୁପିଜ। 1950 ମସିହା ବେଳର ଘଟଣା। ଗୋଟିଏ ଥର ଆପିୟର କରିବେ କୋର୍ଟରେ ଜଣକ ପାଇଁ, he will charge 1000 rupees, ଯାହା ଆଜି ହବ ଲକ୍ଷାଧିକ ଟଙ୍କା। ସିଏ ଆସିଲେ, କେସ୍ ଲଢିବା ପାଇଁ। ଦେଖିଲେ କେସ୍ ତନ୍ନ ତନ୍ନ କରି ଦେଖିଲେ, କିଛି ଦୋଷ ନାହିଁ ଏମାନଙ୍କର, ମିଛରେ ଷଡଯନ୍ତ୍ରର ଶିକାର ହେଇଛନ୍ତି ଏମାନେ। ତାଙ୍କ ପାଇଁ କେସ୍ ଲଢିଲେ। କେସ୍ ଲଢିବା ପାଇଁ ଜ୍ଞାନେନ୍ଦ୍ର ଗୋସ୍ୱାମୀ ଯେତେବେଳେ ସେ ସତ୍ସଙ୍ଗର ସେକ୍ରେଟାରୀ ଥିଲେ, ତାଙ୍କୁ ନେଇଯାଉଛନ୍ତି ଦେଓଘରରୁ କୋର୍ଟକୁ। ଜ୍ଞାନେନ୍ଦ୍ର ଗୋସ୍ୱାମୀ କି ଲାଲ ବିହାରୀ ଲାଲ କହୁଛନ୍ତି, ଆପଣ ତ ମୋ ସାଙ୍ଗରେ ଯାଉଛନ୍ତି, ଆଜି ମୁଁ ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କଲା ବେଳେ ମୁଁ ଯାହା ଦେଖିଲି, ଯୋଉ ଅନୁଭବ ମୁଁ ପାଇଲି, ଅଳ୍ପ ସମୟ ତ ସାକ୍ଷାତ ତାଙ୍କ ସାଙ୍ଗରେ ମୋର ବିପଦ କଥା, ସେଥିରୁ ମୁଁ ଯାହା ମୁଁ ଦେଖିଲି ଶୁଣନ୍ତୁ, ମୋ ଜୀବନରେ ମୁଁ କୋଉଠି ଦେଖି ନାହିଁ। ମୁଁ ଜଣେ କ୍ରିମିନାଲ ଆଡଭୋକେଟ, କେତେ କ୍ରିମିନାଲଙ୍କ ଆଖି ଦେଖିଛି, କେତେ ସାଧୁ ସନ୍ଥଙ୍କ ଆଖି ଦେଖିଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଖି ଦେଖିଲି ଆଜି। ଏ ଆଖି ଆକର୍ଷଣ ଏଭଳି, ଏ ଆଖିର ଆକର୍ଷଣକୁ ଯିବା ସହଜ ନୁହେଁ। ଏ ପ୍ରେମ ଭରା ପ୍ରେମ ବିଭୋର ଆଖି, ଏ ଆଖିର ଆକର୍ଷଣକୁ ଏଡେଇବା ସମ୍ଭବ ନୁହେଁ। ସେ ଦୃଷ୍ଟିରୁ ତମେ ଅପସାରିତ କରିପାରିବନି ନିଜର ଦୃଷ୍ଟି ନିଜକୁ କେବେ ହେଲେ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଆପଣଙ୍କର। ଆଉ ଦେଖିଲି ଦୁଇଟି ବ୍ୟକ୍ତିତ୍ୱ ତାଙ୍କ ଭିତରେ। କେତେ ବ୍ୟକ୍ତିତ୍ୱଙ୍କୁ ମୁଁ ପରୀକ୍ଷା କରିଛି କାଠଗଡ଼ାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ଦେଖିଲି ମୁଁ ଦୁଇଟି ବ୍ୟକ୍ତିତ୍ୱ। ଗୋଟେ ବ୍ୟକ୍ତିତ୍ୱ ହଉଛି ସାଧାରଣ ଭାବରେ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, କଥା ହଉଛନ୍ତି, ହସ ଖୁସି କରୁଛନ୍ତି, ଦୁଃଖ ସୁଖର କଥା ବୁଝୁଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି ହଜାର ହଜାର ଲୋକଙ୍କର। କିନ୍ତୁ ଆଉ ଗୋଟେ ଦେଖିଲି ଯୋଉ ବ୍ୟକ୍ତିତ୍ୱ ବିଶ୍ୱ ପ୍ରେମରେ ବୁଡି ରହିଛି, ସେ ବିଶ୍ୱ ପ୍ରେମ ଯାହାର ସ୍ଫୁରଣ ଘଟିଛି ତାଙ୍କର ଏ ଭଲ ପାଇବା ଭିତରେ। ଏଇ ଦୁଇଟି ବ୍ୟକ୍ତିତ୍ୱ, ଗୋଟେ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆପଣାର କରି ନେବାର, ଆଉ ଗୋଟିଏ ବ୍ୟକ୍ତିତ୍ୱ ଅତି ସହଜ ସରଳ ଭାବରେ ସମସ୍ତଙ୍କର ସମସ୍ୟାର ସମାଧାନ କରିବାର। ଏଭଳି ବ୍ୟକ୍ତିତ୍ୱ, ଏଭଳି ଆଖି, ଏଭଳି ଚାହାଣୀ ମୁଁ ଜୀବନରେ କେବେ ଦେଖି ନାହିଁ। 18 ଦିନ ସେ କେସ୍ ଲଢିଥିଲେ, 18,000 ଟଙ୍କା ତାଙ୍କର ହେଇଥିଲା ଚାର୍ଜ। ଯେତେବେଳେ 18,000 ଟଙ୍କା ନେବାର କଥା ଆସିଲା, ଠାକୁରଙ୍କୁ ପ୍ରଣାମ କରି ଗୋଟିଏ ପଇସା ନେଲେ ନାହିଁ। କାରଣ ଆପଣଙ୍କର ଆଶୀର୍ବାଦ ମୋ ଜୀବନର ସମ୍ବଳ, ମୁଁ କିଛି ନେବି ନାହିଁ, ଚାଲିଗଲେ। ଏଇ ଯୋଉ ଅନନ୍ତ ପ୍ରେମର ଧାରା, ଆପଣ ଜାଣନ୍ତି ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ବିଷୟରେ କଣ ଲେଖିଥିଲେ, କଣ କହିଥିଲେ? ଶ୍ରୀ ଶ୍ରୀ ଠାକୁର କହିଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନେଇକି ଯେ ବଡ ଖୋକାକୁ ମୁଁ କିଛି ଦେଇଗଲି ନାହିଁ, ତାର ଜାଗତିକ ଯାହା କିଛି କରଣୀୟ ଆପଣମାନେ କରିବେ, ତା ଉପରେ ମୁଁ ଦେଇଗଲି ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ଜଞ୍ଜାଳ, ଦୁଃଖ ଯନ୍ତ୍ରଣା ଦୂର କରିବାର ଗୁରୁ ଦାୟିତ୍ୱ। ମୋର ବିଶ୍ୱାସ ତାର ହୃଦୟ ଅଛି, ମସ୍ତିଷ୍କ ଅଛି, ସେ କାମ କରିପାରେ। ସେଇ ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ, ଦୁଃଖ ଯନ୍ତ୍ରଣା ଦୂର କରିବାରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ବିତିଗଲା ସମଗ୍ର ଜୀବନ। ପୂଜ୍ୟପାଦ ଦାଦା, ଆଜି ବି ଆମେ ଦେଖୁଛୁ ସେଇ ଜିନିଷ, ସେଇ ଘଟଣା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଦାଦାଙ୍କ ବିଷୟରେ କଣ କହିଥିଲେ? ଛୋଟିଆ ଗୀତଟି ଆପଣମାନେ ପଢିଥିବେ। ସେ ଗୀତ ଭିତରେ ଯୋଉ କଥାଟିକୁ ସେ ଅତି ସହଜ ସରଳ ଭାବରେ ଲେଖିଦେଇଥିଲେ ଶେଷ ଦୁଇ ପଦରେ, ବ୍ୟଥା ଭରା ହୃଦୟର ସବୁ ଦୁଃଖ ଶୋକ ତୁମରି ପରସେ ଯାଉ ତୁମେ ଯେ ଅଶୋକ। ବ୍ୟଥା ଭରା ହୃଦୟର ସବୁ ଦୁଃଖ ଶୋକ, ଯେତେ ବ୍ୟଥା ଭରା ହୃଦୟ ତୁମରି ପାଖକୁ ଆସିବେ, ସେଇ ଦୁଃଖ ଶୋକ ସବୁ ତୁମରି ସ୍ପର୍ଶରେ ଯେମିତି ଚାଲିଯାଉ, କାରଣ ତୁମେ ହଉଛ ଅଶୋକ। ଏଇ ହଉଛି ଆଶୀର୍ବାଦ ଆଚାର୍ଯ୍ୟ ପରମ୍ପରା ଭିତରେ ସେ ଦେଇଯାଆନ୍ତି ମଣିଷକୁ ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଦୁଃଖ ଯନ୍ତ୍ରଣା ଦୂର କରିବା ଗୁରୁ ଦାୟିତ୍ୱ। ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି, ଗୋଟିଏ ମା ସେ ଆତୁର ହୋଇ କାନ୍ଦୁଛି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ, ଭୀଷଣ ଭାବରେ କାନ୍ଦୁଛି। ତାଙ୍କର ଯୋଉମାନେ ଅଛନ୍ତି ମା, ଏখানে କାନ୍ନାକାଟା করবেন ନା, ଆପଣ ଏଠି କନ୍ଦାକଟା କରିବେ ନାହିଁ। କାରଣ ସେ ପାର୍ଷଦ ଜାଣେ ବଡ଼ଦାଙ୍କ ପାଖରେ ଆସି ଯିଏ କାନ୍ଦିଲେ ବଡ଼ଦାଙ୍କ ଆଖି ଛଳ ଛଳ ହେଇଯାଏ। ସେ ଚାହେଁ ନାହିଁ ବଡ଼ଦାଙ୍କର ଆଖି ଛଳ ଛଳ ହଉ। ସେ କହୁଛି ମା ଏখানে କାନ୍ନାକାଟା করবেন ନା। ମାଟି ଆତୁର ହେଇକି କାନ୍ଦୁଛି। ସେ ବଡ଼ଦା ତାକୁ ଚାହିଁଛନ୍ତି, ଆତୁର ହେଇ କାନ୍ଦୁଛି। ତ ଏଇ ଲୋକଟି କହିଦେଲା ଏখানে କାନ୍ନାକାଟା করবেন ନା, କରିବେ ନାହିଁ। ସିଏ ଚୁପ୍ ହେଇଗଲା, ନିଜର ପଣତ କାନିରେ ଆଖିରୁ ଲୁହ ପୋଛିଲା। ଲୁହ ପୋଛିକି ସେଇ ପାର୍ଷଦଟିକୁ ଚାହିଁକି କହୁଛି, ଏখানে କାନ୍ଦବ ନା ତ କାନ୍ଦବ କୋଥାয়? ଏଠି କାନ୍ଦିବିନି ତ କାନ୍ଦିବାର ଜାଗା ଅଛି କୋଉଠି? ମୁଁ ତ ଆସିଛି ସେଠି କାନ୍ଦିବାକୁ। ଏখানে କାନ୍ଦବ ନା ତ କାନ୍ଦବ କୋଥାয়? ସେ ବଡ଼ଦା କରୁଣ ଦୃଷ୍ଟିରେ ତାକୁ ଚାହୁଁଛନ୍ତି ସେଇ ମାଟିକୁ। ସେ ଆସିଛି ତାର ଯନ୍ତ୍ରଣାକୁ ଏଇ ଆଖିର ଲୁହରେ ଏଠି ଝରେଇ ଦେବା ପାଇଁ। ସାଇକୋଲୋଜି କହେ ଯଦି ମନରେ ଯନ୍ତ୍ରଣା ଅଛି, ଅତ୍ୟଧିକ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା, ଯଦି ସେଇ ଯନ୍ତ୍ରଣା ଆଖିର ଲୁହ ହୋଇ ଝରି ନଯାଏ, ଯଦି ସେଇ ଯନ୍ତ୍ରଣା ଆଖିର ଲୁହ ହୋଇ ଝରି ନଯାଏ, ତାହେଲେ ସେଇ ଯନ୍ତ୍ରଣା ତୁମର ପ୍ରତିଟି ଲୋମ କୂପ ଭିତରେ ପଶି, ପ୍ରତିଟି ସେଲ୍ ଭିତରେ ପଶି ସମଗ୍ର ଜୀବନ ତୁମକୁ ଦୁଃଖ ଯନ୍ତ୍ରଣା ଦେଇ ଦେଇ ଚାଲିବ। ସେଥିପାଇଁ ଲୋକ ଆସେ ସେଠି କାନ୍ଦି ପାରନ୍ତି।
ତାର ଆର୍ତି ଜଣେଇବା ପାଇଁ। ଆଉ ଗୋଟିଏ ମା ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ବସି କାନ୍ଦୁଛି। କଣ ହେଇଛି? ସନ୍ତାନଟି ହରେଇ ଯାଇଛି, ସନ୍ତାନ ହରାର ଦୁଃଖ କାନ୍ଦୁଛି। ବଡ଼ଦା ତାକୁ ଚାହୁଁଛନ୍ତି, ପଚାରୁଛନ୍ତି, why she is crying? କାହିଁକି ସେ କାନ୍ଦୁଛି, କାରଣଟା କଣ? ରାଙ୍ଗମା ପାଖରେ ଅଛନ୍ତି। ରାଙ୍ଗମା କହୁଛନ୍ତି, তুমি কি সন্তান হরা মায়ের দুঃখ বুঝতে পারছো না? ଗୋଟେ ସନ୍ତାନ ହରା ମାର ଦୁଃଖ ତୁମେ କଣ ବୁଝିପାରୁନାହ? ବଡ କହୁଛନ୍ତି, তুমি ତାହେଲେ কি বলতে ଚାও, ତୁମେ କଣ କହିବାକୁ ଚାହୁଁଛ? ରାଙ୍ଗମା ଚୁପ୍ ହେଇଗଲେ। କିଛି ସମୟ ବିତିଗଲା ପରେ ସେ ମାଟି କହୁଛନ୍ତି, କାନ୍ଦିନି, ଯା, ଆର ବର୍ଷ ଆସିବୁ, ଛୁଆଟିକୁ ସାଙ୍ଗରେ ଧରି ଆସି ଠାକୁର ପ୍ରଣାମ କରିକି ଚାଲିଯିବୁ। ଆଶୀର୍ବାଦ, ଅଜଚ୍ଛଳ ଆଶୀର୍ବାଦ। ଆମେ ଶୁଣୁ, ଜାଣୁ, ଏ ଯନ୍ତ୍ରଣା କାତର ପ୍ରାଣ ତାଙ୍କରି ପାଖକୁ ଦୌଡ଼ି ଆସେ, ତାଙ୍କରି ପାଖରେ ଆସି ପହଞ୍ଚେ। ପରମ ପୂଜ୍ୟପାଦ ଶ୍ରୀ ଦାଦାଜୀ ପ୍ରଧାନ ଆଚାର୍ଯ୍ୟ ବେଶୀ କିଛି ସିଏ ଆଲୋଚନା କରୁନାହାନ୍ତି ବୋଲି ଆଜି ପୂଜନୀୟ ବାବାଇଦା ସେଇ ଜାଗାରେ ସମସ୍ତଙ୍କର ଆରତି ଶୁଣୁଛନ୍ତି। ଗୋଟିଏ ଘଟଣା କହି ମୋର ବକ୍ତବ୍ୟ ମୁଁ ଶେଷ କରିବି।
8:30ରେ ସରିବ।
ଆଉ 2 ମିନିଟ, ଆଉ 2 ମିନିଟ ସାରିଦେଲେ।
କହି ସାରି ଦିଅନ୍ତୁ।
ମେଜଦା ଅନୁବର୍ତ୍ତକ ବହିରେ ଲେଖିଛନ୍ତି, ଯେତେବେଳେ ଆମର 2 ମିନିଟରେ 5-7 ବର୍ଷ ବୟସ, ପୂଜ୍ୟପାଦ ଦାଦାଙ୍କର ବୟସ 8-10 ବର୍ଷ।
ହଁ, 2 ମିନିଟ, 2 ମିନିଟ, ହଁ, 2 ମିନିଟ କହି ସାରି ଦିଅନ୍ତୁ।
ସେତେବେଳେ ପଦ୍ମାର ନୂଆ କରିକି ପାଣି ଆସିଛି। ସେ ପାଣିରେ ସ୍ରୋତରେ ଗୋଟିଏ ଡଙ୍ଗାକୁ ଭସେଇ ଦେଇଛି ଗୋଟିଏ ପିଲା। ତାଙ୍କର ସେ ଡଙ୍ଗାଟି ଭାସି ଭାସି ଚାଲିଛି। ପୂଜ୍ୟପାଦ ସମସ୍ତେ ବସିଛନ୍ତି, 7-8 ଜଣ ବସିଛନ୍ତି। ଡଙ୍ଗାଟି ବହି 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 ଚାଲି ଯାଉଛି ବହୁତ ଦ୍ରୁତ ଗତିରେ। ସେ ଲୋକଟି, ପିଲାଟି ହାତ ଛାଡ଼ି ଦେଇଛି, କାତ ମାରି ପାରୁନାହିଁ। ଶ୍ରୀ ଶ୍ରୀ ଦାଦା ସେଇ ସମୟରେ ଧରିକି ସେଇ କାତ ମାରି ମାରି ବିପରୀତ ଦିଗରେ, ସ୍ରୋତର ବିପରୀତ ଦିଗରେ ଆଣି ପହଞ୍ଚେଇ ଦେଇଛନ୍ତି କୂଳରେ। ମେଜଦା ଲେଖିଛନ୍ତି, ବର୍ତ୍ତମାନ ଯେ ସତ୍ସଙ୍ଗ ପ୍ରେସିଡେଣ୍ଟ ଲେଖିଛନ୍ତି, ଦାଦା 10 ବର୍ଷ ବୟସରୁ ଅକୂଳରେ ଆଣି ଲୋକମାନଙ୍କୁ କୂଳରେ ଲଗେଇ ଦେଇଛନ୍ତି, ଆଉ ସମଗ୍ର ଜୀବନ ସେ ଏହା ହିଁ କରି ଚାଲିଛନ୍ତି। ଆଜି ପରମ ପୂଜ୍ୟପାଦ ଶ୍ରୀ ଦାଦା ଏଇ ଆମ ପାଖରେ ପ୍ରଧାନ ଆଚାର୍ଯ୍ୟ ନିଜର ଦୁଃଖ ଜଞ୍ଜାଳ ଦୁଃଖ ଜଣେଇବା ପାଇଁ ଆଜି କୋଟି କୋଟି ଲୋକଙ୍କର ସ୍ରୋତ ତାଙ୍କରି ପାଖରେ ପହଞ୍ଚୁଛି। ତେବେ ଆଜି ଭାଦ୍ର ପରିକ୍ରମା ସତ୍ସଙ୍ଗରେ ଯୋଉମାନେ ଶ୍ରୀ ଶ୍ରୀ ଠାକୁର ପାଖରେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କ ପାଖରେ ସେମାନଙ୍କର ପରିବାରର ନିଜ ନିଜର ଯୋଉ ଇଚ୍ଛା, ତାଙ୍କର ଯୋଉ ଅଭିଳାଷ, ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ପରିପୂରଣ କରନ୍ତୁ, ସେମାନଙ୍କର ମଙ୍ଗଳ ହଉ। ଆଉ ଏଇ ଭାଦ୍ର ପରିକ୍ରମାରେ ଯୋଉମାନେ ଯୋଡି ଯାଇଛନ୍ତି, ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ସମସ୍ତଙ୍କର ସାର୍ବିକ ମଙ୍ଗଳ, ଇଷ୍ଟୀପୂତ ମଙ୍ଗଳ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାର୍ଥନା କରୁଛି। ଜୟ।
ସତ୍ସଙ୍ଗ ସମୟ ସମାପ୍ତ ହେବାକୁ ଯାଉଛି। ଖୁବ ସୁନ୍ଦର ଭାବରେ, ପ୍ରାଣସ୍ପର୍ଶୀ ଭାବରେ ଠାକୁରଙ୍କ ଭାବାଦର୍ଶର ବିଭିନ୍ନ ଦିଗ, ତାଙ୍କର ପ୍ରେମ, ତାଙ୍କର ଦୟା, ଆଚାର୍ଯ୍ୟ ପରମ୍ପରା ଭିତରେ ତାହା ହିଁ ଏକମାତ୍ର ଆମ ସମସ୍ତଙ୍କୁ ସୁରକ୍ଷା ଦେଇପାରିବ। ଆଉ ତପୋଧନ ଦାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆମ ସମସ୍ତଙ୍କୁ ଇଷ୍ଟ ଭାବରେ ଉଦ୍ବୁଦ୍ଧ କରିଛନ୍ତି। ଠାକୁର କହିଲେ, ସାମାନ୍ୟ ମଣିଷ ଅସାମାନ୍ୟ ହୋଇ ଉଠେ ଯଦି ସେ ପ୍ରିୟ ପରମଙ୍କୁ ଧରି ଚାଲେ। ଯେ ତାଙ୍କ ଜୁଆଳି ବହନ କରେ ସେ ଅସାଧାରଣ ହୁଏ ଏବଂ ତାଙ୍କରି ଦୟାରେ ହିଁ ମଣିଷ ଜୀବନର ଦିବ୍ୟ ରୂପାନ୍ତର ଘଟେ। ବର୍ତ୍ତମାନ ଜୟ ରାଧେ ରାଧେ ଗାନ କରିବେ ତୀର୍ଥଙ୍କର ଭାଇ। କରିଦଉନୁ ସେ ମୁଁ କହିସାରିଲିଣି, ଆଉ କିଛି ଟାଇମ ନାହିଁ।
ছাড়ো রে জয় রাধে রাধে, কৃষ্ণ কৃষ্ণ গোবিন্দ গোবিন্দ বল রে, ছাড়ো রে মন ভবের আশা, অজপা নামে করো রে রাধে গোবিন্দ নামটি বদনে লয়ে নয়ন নীরে সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল, রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন কপট চাতুরি, বদনে বল হরে হরে। হরি বল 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 হরি বল। হরি নাম পরম ব্রহ্ম জীবের
ନା, ଏଟା କିଛି ଆସୁନି।
ছাড়ো রে জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন ভবের আশা, অজপা নামে করো রে। রাধা বল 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 রাধা বল। রাধে গোবিন্দ নামটি বদনে লয়ে নয়ন নীরে সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল। রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
ହଁ, ତୀର୍ଥ ଧ୍ୱନି ଦିଅ, ଧ୍ୱନି ଦିଅ।
বন্দে পুরুষোত্তমম বন্দে পুরুষোত্তমম বন্দে পুরুষোত্তমম।
ଗାଡଟା।
की,
ଜୟ।
बड़मा की,
ଜୟ।
बड़दा की, परम
ଜୟ।
दादा की, सत्संग की।
ଜୟ।
वंदे पुरुषोत्तम।
ଜୟ। ବନ୍ଦେ ପୁରୁଷୋତ୍ତମମ୍।
वंदे अहं दैवतम्।
ବନ୍ଦେ
वंदे
ବନ୍ଦେ ପୁରୁଷୋତ୍ତମମ୍।
परम प्रेममय ठाकुर की।
ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ସମସ୍ତେ ଜୟ ଗୁରୁ।
ଆସନ୍ତାକାଲି ଡକ୍ଟର ତ୍ରିନାଥ ମହାରଣା ଯୋଗ ଦେବେ।
ଜୟ ଗୁରୁ।
ଜୟ ଗୁରୁ ବଟ ଭାଇ।
ଜୟ ଗୁରୁ।
ଆସନ୍ତାକାଲି ଡକ୍ଟର ତ୍ରିନାଥ ମହାରଣା ଯୋଗ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଆସନ୍ତାକାଲି ଡକ୍ଟର ତ୍ରିନାଥ ମହାରଣା ଯୋଗ ଦେବେ, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବେ। ଆସନ୍ତାକାଲି ଡକ୍ଟର ତ୍ରିନାଥ ମହାରଣା ଯୋଗ ବହୁ ସଂଖ୍ୟାରେ ଆସିବା ପାଇଁ ଅନୁରୋଧ।
ଜୟ ଗୁରୁ।
ଆସନ୍ତାକାଲି ଡକ୍ଟର ତ୍ରିନାଥ ମହାରଣା ଯୋଗ ଦେବେ।
ଆଜ୍ଞା।
ସମସ୍ତେ ଏଥିରେ ବହୁତ ସଂଖ୍ୟାରେ ଯୋଗ ଦେବେ।
ଜୟ ଗୁରୁ, ଜୟ ଗୁରୁ ପ୍ରକାଶ, ଜୟ ଗୁରୁ ସତ୍ୟ, ଜୟ ଗୁରୁ।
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 ଜୟ ଗୁରୁ ପତି ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହଁ, ଜୟ ଗୁରୁ।
ଜୟ ଗୁରୁ।
ଜୟ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଆଉ କଣ?
ଜୟ ଗୁରୁ ଦାଦା।
ତାକୁ ଇଏ
ଜୟ ଗୁରୁ।
ସେଠି ଗାଧୁଆରେ।